ପୁଣି ଆରମ୍ଭ କରିବାକୁ ଯାଉଛନ୍ତି। ଯେତେବେଳେ କି ଆମେ କର୍ମଜୀବୀ ମହିଳାଙ୍କ ମାନସିକ ଚାପ ଉପରେ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି, କିନ୍ତୁ ଏହି ପ୍ରସଙ୍ଗ ଆଲୋଚନା ବେଳେ ଆମକୁ ବାରମ୍ବାର କିଛି ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ୁଛି। କିନ୍ତୁ ଆମେ ଏହା ସହିତ କୌଣସି ପ୍ରକାର ମାନସିକ ଚାପ କିନ୍ତୁ ନେବା ନାହିଁ। ଆମର ଆଲୋଚନା ଆମେ ଯେଉଁଠାରେ ସ୍ଥଗିତ ରଖିଥିଲେ, ପୁଣି ସେଇ ସ୍ଥାନରୁ ହିଁ ଆମେ ଆମର ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବା। ସ୍ୱପ୍ନାପତି ମ୍ୟାଡ଼ାମ୍ କିଛି କହୁଥିଲେ, ତାଙ୍କ ପର୍ସନାଲ ଏକ୍ସପିରିଏନ୍ସ କଥା କହୁଥିଲେ। ମୁଁ ପୁଣି ଥରେ ମ୍ୟାଡ଼ାମକୁ କହିବାକୁ ଚାହିଁବି ଯେ ମ୍ୟାଡ଼ାମ୍ କିଛି କୁହନ୍ତୁ, ଯେତେବେଳେ ଆପଣ ସେତେବେଳେ ଉପସ୍ଥାପନ କରୁଥିବା ସମୟରେ ଯେତେବେଳେ କିଛି ସମସ୍ୟା ରହିଥିଲା, ଆମେ ଆମର ଆଲୋଚନାକୁ କିଛି ସମୟ ପାଇଁ ସ୍ଥଗିତ ତ କରିଦେଇଥିଲେ। ବର୍ତ୍ତମାନ ସମୟର ନିର୍ଦ୍ଦେଶ ଆସିଛି, ସମୟର କିଛିଟା ଇସାରା ଆସୁଛି, ଆମକୁ ଖୁବ୍ ସଂକ୍ଷେପରେ ଆମ ନିଜ ନିଜର ମତାମତ ରଖିବାକୁ ପଡ଼ିବ। ତେବେ କର୍ମକ୍ଷେତ୍ରରେ ଇନଇକ୍ୱାଲିଟି କଥା ଆମେ କହୁଥିଲେ, ଅସମାନତା କଥା କହୁଥିଲେ, ଏହାକୁ ନେଇ ଆପଣଙ୍କ ମତାମତ?
Thank you madam. ମୁଁ ୟା ପୂର୍ବରୁ କହିବା ପାଇଁ ଚାହୁଁଥିଲି, ଆପଣ ପଚାରିଥିଲେ କି ମୁଁ ଆଜି ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି ସେଥିରେ ମୁଁ ଖୁସି କି ନୁହଁ। ମୁଁ ଏତିକି କହିବା ପାଇଁ ଚାହିଁବି, ଡେଫିନେଟଲି ମୁଁ ବହୁତ ଖୁସି। I believe quality of work, not quantity of work. ମୁଁ ମୋ ଲାଇଫ୍ରେ ସବୁବେଳେ ବହୁତ ଚୁଜି ହେଇଥାଏ, ବହୁତ ଅଳ୍ପ କାମ କରିଥାଏ, ଅଳ୍ପ ସାଙ୍ଗ ମଧ୍ୟ କରିଥାଏ, କିନ୍ତୁ ବହୁତ ଭଲ ମଣିଷଟେ ପାଇଥିବା ସବୁବେଳେ ଚିନ୍ତା କରିଥାଏ, ଭଲ କାମ କରିଥିବି ଭାବେ। କାରଣ ଅଳ୍ପ ଜିନିଷକୁ ମୁଁ ସମସ୍ତଙ୍କୁ ଦେଖେଇ ପାରିବି ଆଉ କହିପାରିବି ମୁଁ ଏଇ କାମଟା କରିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ବହୁ ସଂଖ୍ୟାରେ ବହୁତ କାମ କରିଦେବି, କିନ୍ତୁ ତାର କିଛି ମୂଲ୍ୟ ନଥିବ, ମୁଁ ତା ଉପରେ ବିଶ୍ୱାସ କରେନି। ଆଉ ଯେଉଁ କହିଲେ ଆପଣ କର୍ମକ୍ଷେତ୍ରରେ ଇନିକ୍ୱାଲିଟି ଜିନିଷଟା ଆପଣ ମୋତେ ଯେଉଁ ପଚାରିଲେ, ଡେଫିନେଟଲି ଯେତେବେଳେ ଆମେ ଗୋଟେ ସ୍କୁଲରେ କିମ୍ବା ଗୋଟେ କ୍ଲାସ୍ରେ 30-32 ପିଲା ହେଇଥାଉ, ସେଥିରେ କିଏ ଭଲ ପାଠ ପଢ଼ିଥାଏ, କିଏ ଖରାପ ପଢ଼ିଥାଏ, କାହାର ମିଡ଼ିଓକର୍ ଥାଆନ୍ତି। ତ ସେଇ ଭିତରେ ଆମେ ସବୁ ଦେଖିଥାନ୍ତୁ କି ଯିଏ ବହୁତ ଭଲ କରୁଥାଏ ତାକୁ ଟିଚର୍ସ ମାନେ ସମସ୍ତେ ଆଡୋର୍ କରନ୍ତି, ତାକୁ ଭଲ ପାଆନ୍ତି, ଘରେ ଲୋକ ଭଲ ପାଆନ୍ତି, ସାଙ୍ଗସାଥିରେ ସବୁବେଳେ ପ୍ରେଜ୍ କରିଥାନ୍ତି। ସେମିତି ଯେତେବେଳେ ଆମେ କର୍ମକ୍ଷେତ୍ରରେ ବି ଯାଇଥାଉ, ଆମର ସବୁବେଳେ ପରଫର୍ମାନ୍ସଟା ଡିପେଣ୍ଡ କରେ। ପରଫର୍ମାନ୍ସ ଉପରେ ଆପଣଙ୍କୁ ଲୋକ ଭଲ ପାଇବେ କିମ୍ବା ଆପଣଙ୍କୁ ଇଜ୍ଜତ ଦେବେ, କିମ୍ବା ଆପଣଙ୍କୁ ଧରି ନିଅନ୍ତୁ ଆପଣ ଲାଷ୍ଟରେ ବସୁଛନ୍ତି, ଆପଣଙ୍କୁ ଫର୍ଷ୍ଟରେ ଆଣିକି ବସେଇବେ। ଏଇ ଜିନିଷଟା ବି ମୁଁ ବି ମଧ୍ୟ ଫେସ୍ କରିଛି। ଯେତେବେଳେ ଗୋଟେ ସ୍ମଲ୍ ଟାଉନରୁ ଯେତେବେଳେ ମୁଁ ଯାଇଥିଲି ବମ୍ବେ ସହରକୁ, ସେତେବେଳେ ମୋତେ ବହୁତ ଏମିତିଆ ଜିନିଷ ଦେଖିବାକୁ ମିଳିଥିଲା। Because ସେଇ ସମୟରେ ମୁଁ ଗୋଟେ ସ୍ମଲ୍ ଟାଉନରୁ ଝିଅ ଯାଇଥିଲି, ଯାହାକୁ ବେସିକ୍ କମ୍ୟୁନିକେସନ୍ ସ୍କିଲ୍ଟା ବହୁତ କମ୍, ପୋର୍ ଥିଲା ମୋର କହିବାକୁ ଗଲେ। କାରଣ ଯେତେବେଳେ ଆମେ ମାୟାନଗରୀ ବମ୍ବେରେ ଯେତେବେଳେ ଆମେ ଆକ୍ଟିଂ ଦୁନିଆରେ କାମ କରିବାକୁ ଚାହୁଁଛୁ, ସେତେବେଳେ ଆମର ହିନ୍ଦୀ ଡିକ୍ସନ୍ ବହୁତ କ୍ଲିଅର୍ ହେବା ଦରକାର। ଆଉ ଯଦି ଆପଣଙ୍କୁ କିଏ କାମ ଦେବା ପାଇଁ ଚାହିଁବନି, ସେଇଟା ବି ଯେଉଁ କହିଲେ କି ପାର୍ସିଆଲିଟି ବହୁତ ହେଇଥାଏ। Because କର୍ମକ୍ଷେତ୍ରରେ ଆପଣ ଯେତେବେଳେ ସକ୍ସେସ୍ ହେବା ପାଇଁ ଚାହିଁଥାନ୍ତି, ଲୋକ ବହୁତ ଯେଉଁଟା କହନ୍ତି ଚାପଲୁସି କରିଥାନ୍ତି, କିମ୍ବା ଆପଣଙ୍କର ଯେଉଁମାନେ ବହୁତ ଭଲ ସାଙ୍ଗ ଥିବେ, ଯେଉଁମାନେ ଆପଣଙ୍କ ସହିତ ଅଡ଼ିସନ୍ ଦେଉଥିବେ, ଆପଣ ଗୋଟେ ଡାଇରେକ୍ଟର ପାଖକୁ ଯାଇଥିବେ, ସେ ଜାଗାରେ ଆପଣ ଦେଖିବେ ଆଜି ସବୁ ଜିନିଷ ଠିକ୍ ହେଇଯାଇଥିବ, ଆପଣ ଫାଇନାଲ୍ ହେଇଯାଇଥିବେ ଆକ୍ଟର ମାନେ କାଲି ଲିଡ୍ ରୋଲ୍ ପାଇଁ, ତା ପରଦିନ ଗଲାବେଳକୁ ଆପଣଙ୍କୁ ସେଇ ଜିନିଷଟା ମିଳିନଥିବ।
ନିହାତି ଭାବରେ କୋଉଠି ନା କୋଉଠି ଇନଇକ୍ୱାଲିଟିର ସାମ୍ନା କରିବାକୁ ପଡ଼ିଥାଏ, ପାର୍ସାଲିଟିର ସାମ୍ନା କରିବାକୁ ପଡ଼ିଥାଏ ନିହାତି ଭାବରେ। ତେବେ ଡକ୍ଟର ଇପ୍ସିତା ମ୍ୟାଡ଼ାମ ପାଖରୁ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ଯେହେତୁ ସମୟ ଆମକୁ ଇସାରା ଦେଲାଣି, ଖୁବ୍ କମ୍ ସମୟ ଭିତରେ ଆମକୁ ଆମର ଏଇ ପ୍ରସଙ୍ଗକୁ ଏଇଠି ବିରାମ ଦେବାକୁ ପଡ଼ିବ। ତେବେ ଡକ୍ଟର ଇପ୍ସିତା ମ୍ୟାଡ଼ାମ ପାଖରୁ ଜାଣିବାକୁ ଚାହିଁବି, ଜଣେ କର୍ମଜୀବୀ ମହିଳା କେବଳ କର୍ମକ୍ଷେତ୍ରରେ ନୁହଁ, ସେ ଘରେ ମଧ୍ୟ ନିଜର ଭିନ୍ନ ରୂପକୁ ମଧ୍ୟ ପ୍ରତିପାଦିତ କରିଥାଏ। ଘରେ ଆସି ତାର ମା ହେବାର ଦାୟିତ୍ୱ ତୁଲାଇଥାଏ, କୋଉଠି ନା କୋଉଠି ସ୍ତ୍ରୀ ହେବାର ଦାୟିତ୍ୱ ମଧ୍ୟ ତୁଲାଇଥାଏ, କୋଉଠି ନା କୋଉଠି ଆଦର୍ଶ ବୋହୂର ସ୍ୱରୂପରେ ମଧ୍ୟ ସେ ନିଜକୁ ପ୍ରତିପାଦିତ କରିଥାଏ। ଏସବୁ ମଧ୍ୟରେ କୋଉଠି ନା କୋଉଠି ମାନସିକ ଚାପ କେତେ ନେଇଥାଏ ମହିଳାଟିଏ? ଅତି ସଂକ୍ଷେପରେ ମ୍ୟାଡ଼ାମ।
ଦେଖନ୍ତୁ, ସବୁ ଜିନିଷରେ ତ ରହିଛି ମାନସିକ ଚାପ, କିନ୍ତୁ ତାକୁ ଆପଣ ଗୋଟେ ସାଂସାରିକ ଜୀବନର ଗୋଟେ ମୂଲ୍ୟବୋଧକୁ ବୁଝିବା ଦରକାର ଯେ ମୋତେ ଯେଉଁ ମୋ ମା କି ମାଉସୀ ଯେଉଁ ଜାଗାରେ କାମ କରୁନଥିଲେ, ମୁଁ ଆଜି କାମ କରୁଛି। ତେଣୁ ମୋତେ ମୋର ଏନଭାରମେଣ୍ଟକୁ ଏମିତି କ୍ରିଏଟ୍ କରିବା ଦରକାର ଯେ ମୋତେ ଲୋକ as a working woman accept କରନ୍ତୁ। ମୋର ଶାଶୁ କୁହନ୍ତୁ, ନଣନ୍ଦ କୁହନ୍ତୁ, ମୋ ହଜବେଣ୍ଡ କୁହନ୍ତୁ, ପିଲାମାନେ କୁହନ୍ତୁ, ସେମାନେ ବୁଝନ୍ତୁ ଯେ ମୁଁ ଘର ସହିତ ବାହାର କାମ ବି କରିବାକୁ ପଡ଼ୁଛି ମୋତେ। ତେଣୁ ମୋତେ ଘର ତରଫରୁ ସମସ୍ତେ ଯେମିତିକା ଲଭ୍, ଆଫେକ୍ସନ୍ ଆଉ କୋଅପରେଟ୍ କରିବା ଦରକାର। କାହିଁକି ନା it's very difficult ଯେତେବେଳେ ଆପଣ ବାହାରୁ ଫେରୁଛନ୍ତି ଆଉ ଆପଣଙ୍କୁ କର୍ମକ୍ଷେତ୍ରରୁ ଆସିଲା ପରେ ଘରେ ଆପଣଙ୍କୁ ବହୁତ କିଛି କାମ କରିବାକୁ ପଡ଼ୁଛି। This is okay, କାମ କରିବା ଖରାପ ତ ନୁହେଁ, କିନ୍ତୁ ଆପଣ ସବୁବେଳେ ମୁହଁ ଖୋଲିକି କୁହନ୍ତୁ। ସବୁ ମୁହଁ ଯେ ଜୋରରେ କହିବାକୁ ପଡ଼ିବ, ସେଥିପାଇଁ ହ୍ୟୁମାନ୍ ରାଇଟ୍ସ ଦରକାର, ଲୋ କୋର୍ଟରୁ ଆଡ଼ଭୋକେଟ୍ ଆସିବା ଦରକାର ଜରୁରୀ ନାହିଁ। ସବୁ ଜିନିଷ ସଫ୍ଟ ଭାବରେ ସବୁ ଜିନିଷ ବହୁତ ସୁନ୍ଦର ଭାବରେ ଆପଣମାନେ କହିପାରିବେ ଯେ ମୋତେ ଏଇ ଜିନିଷଟା କରିବାକୁ ପସନ୍ଦ ଆସୁନି, ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଛି। ଯଦି ଆପଣ ଦିନେ ଗୋଟେ ଦିନ ରୋଷେଇ କରିବାକୁ ନ ଚାହୁଁଛନ୍ତି ବି, ସୋସାଇଟି ଚେଞ୍ଜ ହେଲାଣି।
ନିହାତି ଭାବରେ ନିଜ ମନର କଥାକୁ ସିଧାସଳଖ ଭାବରେ ପ୍ରତିପାଦିତ କରିବାର ଆବଶ୍ୟକତା ରହିଛି। ତେବେ ଡକ୍ଟର ଅମୃତ ସାର୍ଙ୍କ ପାଖରୁ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ଜଣେ ସିଙ୍ଗଲ ୱାର୍କିଂ ଲେଡିର ମାନସିକ ଚାପ କ'ଣ ରହିଥାଏ ଆଉ ସାମଗ୍ରିକ ଭାବେ ଜଣେ ମହିଳାଟିଏ ନିଜ ୱାର୍କଲୋଡ଼ରୁ ସେ ଯେଉଁ ମାନସିକ ଚାପକୁ କିଭଳି ଭାବରେ କମାଇ ପାରିବ ସାର୍?
ଦେଖନ୍ତୁ, ଏଇଟା ଗୋଟେ ରିଆଲିଟି ଆଜିକାଲି ହେଇଗଲାଣି କି ଯେହେତୁ ଲୋକ ଇଣ୍ଡିପେଣ୍ଡେଣ୍ଟ ହେଲେଣି, ଇଣ୍ଡିପେଣ୍ଡେଣ୍ଟଲି ଫ୍ୟାମିଲି ବି ସେଟ୍ କରୁଛନ୍ତି, divorces are on the rise, separate ହେଇକି ରହୁଛନ୍ତି, ଅଲଗା ଅଲଗା ଜାଗାରେ କାମ କରୁଛନ୍ତି ଆଜିକାଲି, ଯେଉଁଠି ଯାହାକୁ ଭଲ ମିଳିଲା। So single women having a kid ବହୁତ କଷ୍ଟ ହେଇଯାଉଛି, ଷ୍ଟ୍ରେସ୍, ଘର ବିଷୟରେ ଭାବିବେ କି ଅଫିସ୍ ବିଷୟରେ ଭାବିବେ, କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ୱାର୍କ ଫ୍ରମ୍ ହୋମ୍ ବହୁତ ଜଣ କରୁଛନ୍ତି ଆଜିକାଲି, ଟିକେ ଲୋୟର ସାଲାରୀ ନେଉଛନ୍ତି, କିନ୍ତୁ ସପୋର୍ଟ ସିଷ୍ଟମ୍ ଡେଭଲପ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଆମେ ଆଜି ଏତେ ଇନସିକ୍ୟୁର କାହିଁ ଅଛେ? ଯେହେତୁ ଆମେ ଅନ୍ୟଙ୍କ ପାଇଁ କରୁନେ, ତ ଆମେ ବି ଭାବୁଛେ ଆମର ଅସୁବିଧା ହେଲା ବେଳକୁ ଅନ୍ୟମାନେ କରିବେ ନାହିଁ, ଆଉ ଆମେ ଇମିଡ଼ିଏଟ୍ ଗ୍ରାଟିଫିକେସନ୍ ମାଗୁଛେ କି ଆମେ କାହା ପାଇଁ କଲେ ମାନେ ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ଏମିତି ହୁଏନି। 10ଟା ଗଛ ଲଗାଇଲେ ଗୋଟେ ଗଛର ଛାଇ ଆପଣଙ୍କୁ ମିଳିବ। ଏଇ ପ୍ରପୋର୍ସନରେ କାମ କଲେ ଆପଣ ଦେଖିବେ ଧୀରେ ଧୀରେ ସିକ୍ୟୁରିଟି ବଢ଼ିବ। ଗିଭିଂ ପଜିଟିଭ୍ ଭାଇବ୍ସ, ଗୋଟେ ଭଲ ଏକ୍ଜାମ୍ପଲ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ ନିଜ ଲାଇଫ୍ରେ। ଛୁଆକୁ ଖାଲି ଭାଷଣ ଦେଲେ ହେବ ନାହିଁ, you have to be the example. ଛୁଆ ଯାହାଠୁ ଦେଖିକି ଶିଖିବ। And at the end of the day ମୁଁ ଭାବୁଛି ନିଜକୁ ଷ୍ଟ୍ରେସ୍ ଫ୍ରି, ନିଜକୁ ଖୁସି ରଖିବା, ଯେତିକି ମିଳୁଛି ଭଗବାନଙ୍କୁ ନମସ୍କାର କରିକି ନେକ୍ସଟ ଡେ ପାଇଁ କେମିତି ବେଟର୍ ହେଇପାରିବା ସେୟା ଭାବିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯଦି ଗୋଟେ ଚୁଜ୍ କରିଛେ ଗୋଟେ ଷ୍ଟ୍ରେସ୍ରୁ ବାହାରିବାକୁ, I think ଆଉ ତାପରେ ଆମେ କାନ୍ଦିବା କଥା ନାହିଁ, କାହିଁ ମୁଁ ସିଙ୍ଗଲ ମଦର, ମୁଁ, let us not be sympathy gainer.
ନିହାତି ଭାବରେ ଅଧିକ ଆଶା ରଖିବା ନାହିଁ, ଓଭର ଏକ୍ସପେକ୍ଟେସନ୍ସ ରଖିବା ନାହିଁ। କେଉଁ ନା କେଉଁଠି ନିଜେ ଯେତିକି ପାରିବା ସେହି ଅନୁସାରେ ଆମେ ଆମର କର୍ତ୍ତବ୍ୟକୁ ସମ୍ପାଦନ କରିବା ଦ୍ୱାରା କେଉଁଠି ନା କେଉଁଠି ଆମେ ଯଥାସମ୍ଭବ ମାନସିକ ଚାପରୁ ଦୂରେଇ ରହିପାରିବା। ମୋ ସହିତ ପ୍ୟାନେଲିଷ୍ଟମାନଙ୍କୁ ମୁଁ ଉପସ୍ଥିତ ରହିଥିବା ହେତୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଖୁବ୍ ସୁନ୍ଦର ଭାବରେ ସେମାନଙ୍କ ମତାମତ ରଖିଥିଲେ। କର୍ମଜୀବୀ ମହିଳାଙ୍କ ମାନସିକ ଚାପକୁ ନେଇ ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବାକୁ ଚାହିଁବି ଆଉଥରେ ମୋ ପ୍ୟାନେଲିଷ୍ଟମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ madam.
Check, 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 sound testing, check, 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 okay, check. Thank you so much, the eminent panelist, and beautifully moderated by Bhagyalakshmi Malik. So, ବର୍ତ୍ତମାନ ଆଜି health conclave ର ଆମର final panel discussion, but on a very sensitive, very important topic, breast and ovarian cancer prevention and cure. ଲାଜରେ ବା କହିବାକୁ ଗଲେ ଘର ଲୋକଙ୍କୁ କିଛି ଚାପ ନ ଦେବା ପାଇଁ ବହୁତ ମହିଳା ସିମ୍ପଟମ୍ସ ଗୁଡ଼ାକୁ ଲୁଚେଇ ଦିଅନ୍ତି ବା ଜାଣିପାରନ୍ତିନି। ବଟ୍ ଆମେ ସମସ୍ତେ ଚେଷ୍ଟା କରିବା ଏ ପ୍ୟାନେଲ୍ ଡିସ୍କସନ୍ ଜରିଆରେ ଆମ ଏକ୍ସପର୍ଟମାନଙ୍କ ରାୟ ନେଇ ସମସ୍ତଙ୍କୁ ଆୱେର୍ କରିବା ପାଇଁ, so that we can bring a revolution, we can at least decrease the rates. So moving ahead, let me invite our eminent panelist on the dais, Dr. Brahmanand Satpathy, Senior Doctor, Radiotherapist, Utkal Hospital. Sir, please, everyone put your hands together, ଟିକେ ଜୋରଦାର ତାଳି, and let's welcome our eminent panelist on dais. Dr. Sunil Agrawal, Surgical Oncologist, SUM Hospital. Dr. Sushant Paikrai, Medical Oncologist, Panda Cancer Hospital and Utkal Hospital. Dr. Raymond Kumar Mishra, Dentist, Mishra Lasers Dental Care. And to conduct the session, may I invite our moderator, Shivani. And before the session begins, I request Vice Chairman MBC TV Group, Dr. Nivedita Patnaik, to please come and felicitate our eminent panelists present on the dais for this specific session. And we are thankful to all our panelists for giving their amazing time and ଆପଣ ସମସ୍ତଙ୍କ cooperation and support. Definitely MBC TV ର ଏ ପ୍ରୟାସରେ ଚାର ଚାନ୍ଦ ଲଗେଇଦେବ। Ma'am, we are having our eminent panelists, the doctors.
ଡକ୍ଟର୍ସ ମାନଙ୍କର ବ୍ୟସ୍ତବହୁଳ ସମୟରୁ ସେମାନେ ସମୟ କାଢ଼ିଛନ୍ତି, ସେଥିପାଇଁ ଧନ୍ୟବାଦ। Thank you, ma'am, and over to Shivani to begin the session.
Hello, hello. ତେବେ ସମସ୍ତଙ୍କୁ ନମସ୍କାର ଜଣାଇବାକୁ ଚାହିଁବି। ତା ସହିତ ବିଶ୍ୱ ମାତୃତ୍ୱ ଦିବସ ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆମର ଫୋର୍ଥ କନକ୍ଲେଭର ଯାହା ରହିଛି ଲାଷ୍ଟ ସେକ୍ସନ୍, ନିହାତି ଭାବରେ ଆଲୋଚନା କରିବାକୁ ଚାହିଁବି। ତେବେ ଲାଷ୍ଟ ସେକ୍ସନରେ ଆମର ରହୁଛି topic breast and ovarian cancer, ତା ସହିତ ରହୁଛି ଓରାଲ କ୍ୟାନ୍ସର। ତେବେ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିବେ doctor Brahmananda Satapathy, senior doctor, radiotherapist, Utkal Hospital. ତା ସହିତ ଅଛନ୍ତି Raiman Mishra, dentist, Mishra Laser and Dental Clinic, doctor Sunil Agarwal, oncologist, Panda Hospital, Sushant Paikirai, Panda, okay, SUM Hospital, Sushant Paikirai, Panda Cancer Hospital. ତେବେ ଆଲୋଚନା ଆରମ୍ଭ କରିବା। ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, କ୍ୟାନ୍ସର କଥା ଯେତେବେଳେ ମନକୁ ଆସେ, ନିହାତି ଭାବରେ ସମସ୍ତେ ଟିକେ ପ୍ୟାନିକ୍ ହୁଅନ୍ତି, ସମସ୍ତଙ୍କ ମନରେ ଡର ଥାଏ, କ୍ୟାନ୍ସର ମାନେ ଡେଥ୍ ସୁନିଶ୍ଚିତ। ତେବେ କେମିତି ଆମେ ଲୋକମାନଙ୍କୁ ଆୱାର କରିବା? ତା ସହିତ ବ୍ରେଷ୍ଟ କ୍ୟାନ୍ସର କଥା ଯେତେବେଳେ ଉଠେ, ନିହାତି ଭାବରେ ସମସ୍ତଙ୍କୁ ଟିକେ ଲାଜ ଲାଗେ। ବ୍ରେଷ୍ଟ କ୍ୟାନ୍ସର ଆମେ କେମିତି ଡକ୍ଟରଙ୍କ ପାଖକୁ ଯିବା, ତା ବିଷୟରେ ପରାମର୍ଶ ନେବା, ତାପରେ ସମସ୍ତଙ୍କର ଟିକେ ଡର ଥାଏ। ଓଭାରିଆନ୍ କ୍ୟାନ୍ସର ମଧ୍ୟ ସେମ୍ ରହୁଛି। ତେବେ ନିହାତି ଭାବରେ ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କ ପାଖରୁ ପ୍ରଥମେ ଆଲୋଚନା କରିବି, ଟିକେ ସମ୍ୟକ ସୂଚନା ଦେବେ କ୍ୟାନ୍ସର ବିଷୟରେ। କ୍ୟାନ୍ସରକୁ ନେଇକି ଯେଉଁ ବର୍ତ୍ତମାନ ସମୟରେ ଯେତିକି ଚିକିତ୍ସା ପଦ୍ଧତି ବାହାରୁଛି, ନିହାତି ଭାବରେ ଆମେ ଢେର ସାରା ଆଗକୁ ଆଗେଇଛେ, ତାକୁ ନେଇକି ଟିକେ ସମ୍ୟକ ସୂଚନା ଦେବେ। ତା ସହିତ ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ କ୍ୟାନ୍ସର ବିଷୟରେ ଟିକେ କହିବେ। Thank you.
ନମସ୍କାର, ମୁଁ doctor Brahmananda Satapathy, senior radiation oncologist, Utkal Hospital. ଆଜି ଆମର ୱାର୍ଲଡ ମଦର୍ସ ଡେ ରେ ଆପଣ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ଏଇଟା ଗୋଟେ ଏମିତି ଗୋଟେ ଜିନିଷ ଆପଣ ଆମର ଓଡ଼ିଶା କ୍ଷେତ୍ରରେ କରିଛନ୍ତି, ଯେଉଁ ଜିନିଷ ଆମର ଶକ୍ତି ଏବଂ ପୀଠକୁ ଆପଣ ଏକତ୍ରିତ କରିଛନ୍ତି ଆଜିର ଦିନରେ। ଏହା ଏଥିପାଇଁ ମୁଁ ଆପଣଙ୍କର MBC TV, Shyama Prasad Mishraji ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଏମିତି କାର୍ଯ୍ୟ କରିଥାନ୍ତୁ ଆଉ ତା ସହିତ ଏମିତି ସବୁ ମାନେ ଡକ୍ଟର୍ସ, ଜର୍ଣ୍ଣାଲିଷ୍ଟ, ଆର୍ଟିଷ୍ଟ, ସେଲିବ୍ରିଟିସ୍ ସମସ୍ତଙ୍କୁ ଏକତ୍ରିତ କରିଥାନ୍ତୁ। ଆଉ ଏଇଥିପାଇଁ ଏହା ସହିତ ମୁଁ ଉତ୍କଳ ହସ୍ପିଟାଲକୁ ବି ଧନ୍ୟବାଦ ଦେଉଛି। ମୁଁ କ୍ୟାନ୍ସର ସ୍ପେଶାଲିଷ୍ଟ ହିସାବରେ ଆଜି ମୁଁ ଏତିକି କହିବାକୁ ଚାହୁଁଛି ଯେ କ୍ୟାନ୍ସର ଏମିତି ଗୋଟେ ଜିନିଷ ଯେଉଁଟା ଆମ ଦିନ ଥିଲା ଆମେ ଡରୁଥିଲେ, କିନ୍ତୁ ଆଜି ଏଇ ଡରିବାର ସମୟ ନାହିଁ। ଆମେ ଆଜିର ସ୍ଲୋଗାନ ହେଲା 2023 ଫ୍ରମ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସ୍ଲୋଗାନ, କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସରକୁ ଡରାନ୍ତୁ। ଏହା ହେଲା ଆଜିର ସ୍ଲୋଗାନ। ଆଉ ଏହା ଆମର ଟାଟା ମେମୋରିଆଲ ହସ୍ପିଟାଲର ମୁମ୍ବାଇର ଯେଉଁ ଆମର ସାରା ଦେଶରେ ଏକ ସ୍ଲୋଗାନ ଆଜି ମାନିଛନ୍ତି, ଯଦି early diagnosis can prevent cancer। ଯଦି କ୍ୟାନ୍ସରକୁ ଆମେ ସହି ସମୟରେ ଅତି ଏବଂ ପୁରା ବିଗିନିଂ ଷ୍ଟେଜରେ ଆମେ ଜାଣିପାରିବା, ତେବେ ଆମେ କ୍ୟାନ୍ସରକୁ ପୁରାପୁରି ଭାବେ ମୁକ୍ତ କରିପାରିବା। ମୋର ଆଜି ଗୋଟେ ୱାର୍ଲଡ ମଦର୍ସ ଡେରେ ଗୋଟେ ପୁରୁଣା ପେସେଣ୍ଟ ଆମର ଯେଉଁଟା ଷ୍ଟେଜ୍ 4 କ୍ୟାନ୍ସର ଗୋଟେ ମେସେଜ କରିଥିଲା, ଗୋଟେ ଭିଡ଼ିଓ ବି ପଠେଇଛି, ସାର୍ ମୁଁ ଆଜି ସୁସ୍ଥ ଅଛି, ଆପଣ ମୋତେ 8 ବର୍ଷ ତଳେ ଟ୍ରିଟ୍ କରିଥିଲେ। ଯେଉଁଟା ଆମର କ୍ୟାନ୍ସର ପେସେଣ୍ଟ ଷ୍ଟେଜ୍ 4 ଡିଜିଜ୍ରେ ଭର୍ଟିବ୍ରାଲ ମେଟାଷ୍ଟାସିସ୍ ଥିଲା, ସେଇଟାର ଆମର ମ୍ୟାକ୍ସିମମ୍ ଆୟୁଷ 8 ମାସ, ପାଠ ଅନୁସାରେ 8 ଟୁ 9 ମନ୍ଥସ୍ ତାର ଲାଇଫ୍ ସ୍ପାନ୍। କିନ୍ତୁ ସେ 8 ବର୍ଷ 10 ବର୍ଷ ହେଲା ସେ ଟ୍ରିଟମେଣ୍ଟ ଅଛି। ମୁଁ ଶୁଣିଲା ପରେ ଲାଗିଲା ଯେ ଆଜିର ଦିନରେ ସେ ଗୋଟେ ମୋତେ ଗୋଟେ ମେସେଜ ଦେଇଛି ଯେଉଁଟା ଆମର ସ୍ମରଣୀୟ, ବୁଝିଲେ। ତେଣୁ ଆଜିର ଏଇ ଜିନିଷଟା ପାଇଁ ଆମର 15 ବର୍ଷ ତଳେ ମୁଁ ଓଡ଼ିଶାରୁ ପାସ୍ କଲି, କଟକରୁ ହିଁ, SCB medical college ଆଚାର୍ଯ୍ୟ ହରିହରରୁ। ତାପରେ ମୁଁ ପଢ଼ିବାକୁ ଯାଇଥିଲି 2010 ମସିହାରେ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ, କାହିଁକିନା ସେଇ ଟାଇମ୍ରେ ଏଇ ସୁଯୋଗ ଆପଣଙ୍କର ଓଡ଼ିଶାରେ ନଥିଲା। କିନ୍ତୁ ଦିନ ଆସିଗଲା, ଏଇ 14 ବର୍ଷ ପରେ ଆପଣଙ୍କ ସହରରେ, ଆପଣଙ୍କ ଓଡ଼ିଶା ରାଜ୍ୟରେ ଏଇ ସୁଯୋଗ ଯେଉଁଟା ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ, ଯେଉଁ radiation therapy, chemotherapy, comprehensive care, ଯେଉଁଟା ଆମର କ୍ୟାନ୍ସରର ଯେଉଁ ଉନ୍ନତ ମାନର ଚିକିତ୍ସା ପାଇଁ ଲୋକ ବିଦେଶ ଯାଉଥିଲେ, ଦିଲ୍ଲୀ, ମୁମ୍ବାଇ ଯାଉଥିଲେ, ସେଇ ଜିନିଷଟା ଆପଣଙ୍କ ସହରରେ ଉପଲବ୍ଧ ଅଛି। ଏବଂ ଆମର ଉତ୍କଳ ହସ୍ପିଟାଲରେ ଯେଉଁ ରେଡ଼ିଓଥେରାପି ମେସିନ୍ ଅଛି, ସେଇଟା ହେଉଛି ଆମର ଫାଷ୍ଟ ଇନ୍ ଇଷ୍ଟ ଇଣ୍ଡିଆ। ଯେଉଁ ସାରା ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଇଷ୍ଟର୍ଣ୍ଣ ଇଣ୍ଡିଆ ମାନେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶରେ ବି ନାହିଁ, ସେଇଟା ଆପଣଙ୍କର ଓଡ଼ିଶାବାସୀ ନେଇ ଆଣିଛନ୍ତି ଆପଣଙ୍କ ସହରରେ। ତେଣୁ ଏହାର ସୁଯୋଗ ନିଅନ୍ତୁ। ଧନ୍ୟବାଦ। Thank you, thank you.
Thank you so much, sir. ଯେମିତି ଆପଣ କହିଲେ କି ଆପଣଙ୍କର ପେସେଣ୍ଟ ଆଜି ଆପଣଙ୍କୁ ମେସେଜ କରିଛନ୍ତି, ଯେହେତୁ ଆଜି ବିଶ୍ୱ ମାତୃତ୍ୱ ଦିବସ ଅବସର ରହୁଛି, ତେବେ କହିପାରିବା ଏଇଠି କି ଯେତେବେଳେ ଫୋର୍ଥ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାନି, ଯେତେବେଳେ ପ୍ରଥମ ଷ୍ଟେଜ୍ ରହୁଛି ଆମେ ରୋଗକୁ ଚିହ୍ନିବା, ତା ସହିତ ଡକ୍ଟରଙ୍କ ପାଖକୁ ଯିବା। ନିହାତି ଭାବରେ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜାଣିଥିବେ ସାର୍, ନିହାତି ଭାବରେ ଆମେ ଦୁଇଟି ଟପିକ୍ ଯେଉଁ ନେଇଛେ, ବ୍ରେଷ୍ଟ କ୍ୟାନ୍ସର ତା ସହିତ ଓଭାରିଆନ୍ କ୍ୟାନ୍ସର କଥା ଯଦି କଥା ହେବା, ପ୍ରାୟତଃ ଗାଁ ଗହଳି କଥା ଯଦି କହିବା, ଓଭାରିଆନ୍ କ୍ୟାନ୍ସର କଥା କହିବା ବା ବ୍ରେଷ୍ଟ କ୍ୟାନ୍ସର କଥା କହିବା, ମହିଳାମାନେ ପ୍ରାୟତଃ ଟିକେ ଡରନ୍ତି ବା ଲାଜ କରନ୍ତି ଏଇ କ୍ୟାନ୍ସର ବିଷୟରେ। ହୁଏତ ଡକ୍ଟରଙ୍କ ପାଖକୁ ଗଲେ ଆମେ ଫ୍ରିଲି କଥା ହେଇପାରିବାନି ଏ ବାବଦରେ। ଏମାନଙ୍କ ପାଇଁ ସାର୍ କ'ଣ ମେସେଜ ଦେବେ? ଯେତେବେଳେ କିଛି ଆମକୁ ରୋଗ ହେଉଛି, ଡକ୍ଟରଙ୍କ ପାଖକୁ ଯାଇକି ଆମେ ଫ୍ରିଲି କହିବା, ପ୍ରକୃତରେ ଆମକୁ କ'ଣ ପରାମର୍ଶ ଦରକାର, ଜଣେ ଡକ୍ଟର ହିଁ କହିପାରିବେ କେମିତି ଆମକୁ ପରାମର୍ଶ ଦିଆଯାଇପାରିବ ସେ ବାବଦରେ। ତେବେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ନିହାତି ଭାବରେ ଆପଣଙ୍କଠୁ ପରାମର୍ଶ ନେବାକୁ ଚାହିଁବି। ବ୍ରେଷ୍ଟ କ୍ୟାନ୍ସର ପାଇଁ କେମିତି ଭାବରେ ମହିଳାମାନେ ପରାମର୍ଶ ନେବେ, ତା ସହିତ ନ ଲୁଚେଇ ଡକ୍ଟରଙ୍କୁ କିଭଳି ଭାବରେ କହିବେ sir, please.
First of all, ମୁଁ ଧନ୍ୟବାଦ ଦେବି MBC ମାନଙ୍କୁ। The idea and the attitude ଯେଉଁ ହିସାବରେ ଆଜିର ପ୍ରୋଗ୍ରାମ କରିଛନ୍ତି, that shows କି ସେମାନେ କ'ଣ ରେସ୍ପେକ୍ଟ କରୁଛନ୍ତି the better half of our society, female ମାନଙ୍କୁ। And in that sense, Kalpana madam and the entire team, including the brain child, ଯିଏକି MBC ର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ବ୍ରେନ୍ ଚାଇଲ୍ଡ ଡେଫିନେଟଲି। ସୋ ଏଇ ଭାବନାଟା, that's a really appreciable, and I do feel like କି a big round of applause ହେବା କଥା MBC ପାଇଁ। ସେ ଏଇ ଟପିକଟାକୁ ଏଇ ଫିମେଲ୍ ମାନଙ୍କୁ ନେଇଛନ୍ତି, because whatever we are is because of our mothers or because of our females. ମୁଁ ଯଦି ଆଜି ଭଲ କାମ କରିପାରୁଛି, it is because of my wife who is taking care of all those things. That's why I'm taking care of the society. So ମୁଁ quickly କହିବି and ଆପଣଙ୍କର ଟାଇମ୍ ଯେଉଁ ଆପଣ ଏଇଠି ଦେଇଛନ୍ତି, I will come to the questions which madam has raised, but ମୁଁ quickly କିଛି ଗୋଟେ ଜିନିଷ ଗୁଡ଼ା କହିବି ଯେଉଁଥିରେ କି ଆପଣଙ୍କର ଏଇଠି ବସିବାର, ଟାଇମ୍ ସ୍ପେଣ୍ଡ କରିବାର, ଏତେ ସମୟ ଯେଉଁ କରିଛନ୍ତି, you will take home some kind of good news, some type of bad news, and most important thing, ଏଇ ଯେଉଁ ଆମେମାନେ କହୁଛୁ ଆଜ୍ଞା କ୍ୟାନ୍ସରକୁ ଡରନ୍ତୁନି, ଇଏ ଅଛି ସେଠି, ଆଜ୍ଞା ମୋତେ କ୍ୟାନ୍ସର ହେବ କାହିଁକି? ମୋତେ ଏମିତି ଗୋଟେ ଜିନିଷ କୁହନ୍ତୁ ଯେଉଁଥିରେ କି ମୋତେ ହେବ ହିଁ, I should be immune. ମୋତେ ଏଇ ତରିକା ଗୁଡ଼ା କୁହନ୍ତୁ। କ୍ୟାନ୍ସର ହେବା କ'ଣ ମୋ ଦାୟିତ୍ୱ? ମୁଁ କ'ଣ ଚାହୁଁଛି କି ମୋତେ କ୍ୟାନ୍ସର ହେଇଯାଉ ବୋଲି? So in these three topics, let us talk about something in facts and figure. ମୁଁ ଏଗୁଡ଼ା କହିବିନି, in figure to start with. ଇଣ୍ଡିଆରେ 2022ରେ 14.5 ଲାଖ୍ର କ୍ୟାନ୍ସର ହେଇଛି। ସୋ ଯଦି ଆମେ ଏଗୁଡ଼ାକୁ ଫିଗରଟାକୁ ମନେ ନ ରଖିବା, India is the third in terms of cancer in the world. First ହେଲା US, second ହେଲା ଚାଇନା ଆଣ୍ଡ ଥର୍ଡ ହେଲା ଇଏ। ଗୋଟେ ଓମେନ୍କୁ ଯେଉଁ ଦୁଇଟା କ୍ୟାନ୍ସର ପାଇଁ କୁହାହେଲା, ବ୍ରେଷ୍ଟ ଆଣ୍ଡ ଓଭରି କ୍ୟାନ୍ସର, ଗୋଟେ ଓମେନ୍କୁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନାଟା in their lifetime, without doing anything, whatever you want to do, is 1 in 30. 30 ଜଣ ମହିଳା, ତା ମାନେ ନୁହେଁ କି ଏଇଠି ଯେଉଁ 30 ଜଣ ମହିଳା ଅଛି ତା ଭିତରୁ ଜଣକୁ କ୍ୟାନ୍ସର ହେଇଯିବ। No, the interpretation is wrong, please do understand. କ'ଣ 1 in 30 ଲୋକଙ୍କୁ କ୍ୟାନ୍ସର, ଫିମେଲର କ୍ୟାନ୍ସର ହୁଏ। That means those who are not having the right kind of lifestyle in the society, those are at high risk. And India ରେ generally ଦେଖାଯାଇଛି କି urban area ରେ 1 in 22 and in rural area ରେ 1 in 60, they are having the chances of in their lifetime the cancer. You cannot avoid it. Second thing is that ovarian cancer, ଯୋଉଟା madam କହିଲେ, 1 in 80 in Indian woman, they will be having the ovarian cancer in their lifestyle. ଏଇଟା ହେଲା ତ ହେଲା ବ୍ୟାଡ୍ ନ୍ୟୁଜ୍ ହେଇଗଲା। ଗୁଡ୍ ନ୍ୟୁଜ୍ ହେଲା କ୍ୟାନ୍ସର ରେଟ୍ ଯଦି ଆମେ କହିବାକୁ ଯିବା ତ India is seventh or eighth in the entire world. Now rate ଏତେ କମ୍ ଅଛି ଆଣ୍ଡ ଇଣ୍ଡିଆ ଏତେ ହାଇଏଷ୍ଟ ଅଛି। What is the difference? The difference is that still we are developing country and we are not paying the price of being a long living, whereas in developed country ରେ 90, 85, 90 years ଯାଏଁ ହେଉଛନ୍ତି। ଆମେ we are at 72, 75 years of age ରେ ରହୁଛୁ। Still we are not living that 10 years more. If you are living with your 10 years, if you are using your car for a longer period, you need more services. So that is the only thing you have to pay the price of your long life. That's why India re cancer, Modi କହୁଛି କି 60 years, I mean, in Indian population, you will be surprised କି 60% of our population is less than 40 years. ଯଦି ଆମେ ନିଜ ଏଇନା ଆପଣ ବାପାଙ୍କୁ ପଚାରିବେ, କହିବେ କି ଆଜ୍ଞା, ଆପଣଙ୍କ ଟାଇମ୍ରେ ଆପଣଙ୍କ ମନେ ଅଛି ଆପଣଙ୍କର ଫୋର୍ ଫାଦର ଗୁଡ଼ା ଯେଉଁ ଏକ୍ସପାୟାର କରିଛନ୍ତି, ଯେଉଁ ଦେହ ତ୍ୟାଗ କରିଛନ୍ତି, କେତେ ଜଣ କ୍ୟାନ୍ସରରେ କରିଛନ୍ତି କି ଆପଣମାନେ ଶୁଣିଛନ୍ତି? You never heard about all those things. Now you are hearing, because that doesn't mean the cancer incidence has increased. That means ସେତେବେଳେ ଲୋକ 30-35 ବର୍ଷ ଯାଏଁ ବଞ୍ଚୁଥିଲେ। ଆଲେକ୍ଜାଣ୍ଡର 30 ବର୍ଷରେ ମରିଗଲା। କ'ଣ ନା ୱାର୍ଲଡ କନକ୍ୟୁର କଲା। କ'ଣଟା ଲାଭ ହେଲା ଆଜ୍ଞା? ମୁଁ ଏ ଯେଉଁ ଅଛି 70 years, 80 years, I will be more happy rather than an Alexander who is 30 year and died. So you have to pay the price of that thing. So cancer rate is quite low. Second thing is that good news କି vegetarian. ଯଦି ମୁଁ କହିବି vegetarian ହେଲେ ଲାଭଟା ଅଛି, yes, 14% chances ଅଛି you will be not having the cancer apart from in the study has been done. 15 ବର୍ଷ ସେ ଲୋକଙ୍କୁ କରାହେଲା କି 14%. That's why, ମୁଁ ଆପଣଙ୍କୁ ପଚାରିବି, India is a vegetarian country or a non-vegetarian country? Can anybody answer? India is a non-vegetarian country. 60% populations of India are having non-vegetarian. And the example of that one is, you know, who is the highest number of cancer in an Indian state? Can anybody answer? All that's been related. That's why you can take home some message. Which state? It's a Kerala. Now, why Kerala? Because their food habit is totally non-vegetarian. Maximum people are having, because of religious or whatever it you may think, it's a non-vegetarian. That's why the colon cancer is the highest one. And you know, the cancer capital of India is Mizoram. They are having the dual effect, having the non-vegetarian and also the smoking habits. That's why they are having such a high population of, yeah. And where we stand in Odisha, we are down the line, maybe 12th or 13th position. So in that way, that's a good news, so that you can change your habit and these kind of things can be prevented. So, and madam ko question upar asle woman, right now, ya purva session re kotha hoto stress. The biggest thing to get you cure, whatever problem you are having, is you have to open up. You have to open up among the person who do you feel they can help you. That's the bottom line, which Amrit was telling about. It's the same thing. So who can help you out? Your family members? Yes, you should speak out. Second, the doctors. You should speak out. And there is no need of the rural woman କି ସେମାନେ ଆସନ୍ତୁ, ସହରକୁ ଆସନ୍ତୁ। ଗାଁ ଲୋକ କେମିତି ଜାଣିବେ? ମୋର ଗୋଟେ ସେଇଠି ଗୋଟେ ଗୁଲଟିଟା ହେଲା ତା does that mean that it is a cancer? It is not a cancer. But they should be more aware of that kind of things. Now the technology is there, everything has been there. So that's why we are picking up the cases quite an early. That's why our survival is also getting early. So think in the positive way rather than in a negative perspective. Thank you.
ନିହାତି, thank you so much, sir. ଯେମିତିକି ଆପଣ କହିଲେ କି ବ୍ରେଷ୍ଟ କ୍ୟାନ୍ସର ହେଲା ବା ଓଭାରି କ୍ୟାନ୍ସର ହେଲା, ଆମେ କ୍ୟାନ୍ସରକୁ ନ ଲୁଚେଇ ତାକୁ ଆଗକୁ ଆଣିବାର ଅଛି। ତା ସହିତ ଉନ୍ନତ ମାନର ଚିକିତ୍ସା ଯାହା ରହୁଛି, ସେ ସହର ହଉ ବା ଗାଁ, ସବୁଠି ଆମେ ଡକ୍ଟରଙ୍କ ନହେଲେ ଆଟଲିଷ୍ଟ ଆମ ଫ୍ୟାମିଲି ମେମ୍ବର ଯେଉଁମାନେ ରହୁଛନ୍ତି ତାଙ୍କୁ ଆମେ କହିପାରିବା ଓପେନଲି, ଯାହା ଆପଣଙ୍କର କହିବା କଥା ଥିଲା। ସାର୍ଙ୍କ ପାଖକୁ ନିହାତି ଭାବରେ ଫେରିବାକୁ ଚାହିଁବେ। ସାର୍, ଯେମିତିକି ଆମେ ଆଲୋଚନା କଲେ ବ୍ରେଷ୍ଟ କ୍ୟାନ୍ସର କଥା, ଏବେ ଆଲୋଚନା କରିବା ସାର୍ ଓଭାରି କ୍ୟାନ୍ସର କଥା। ଦୁଇଟା ଯାକ ଗୋଟେ ମେନ୍ ପାର୍ଟ ରହୁଛି କ୍ୟାନ୍ସରରେ, ବ୍ରେଷ୍ଟ ଆଉ ଓଭାରି। ତେବେ ଓଭାରି କ୍ୟାନ୍ସର କଥା ଯଦି କହିବା, ଓଭାରି କ୍ୟାନ୍ସର ମଧ୍ୟ ବର୍ତ୍ତମାନ ସମୟରେ ସ୍ପ୍ରେଡ୍ ହେବାକୁ ଲାଗୁଛି। ଆର ମୁଖ୍ୟତଃ କାରଣ କ'ଣ? ବର୍ତ୍ତମାନ ସମୟରେ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଓଭାରି କ୍ୟାନ୍ସରରେ ମଧ୍ୟ ମହିଳାମାନେ ପୀଡ଼ିତ ରହୁଛନ୍ତି sir.
Basically ovary and breast cancer ଯଦି ଆମେ କମ୍ପେୟାର କରିବା, ତ most common cancer in female is breast cancer. Then ovary cancer ଯଦି ପୋଜିସନ୍ ଆମେ ଦେଖିବା ଆମ ଇଣ୍ଡିଆରେ, ଦେନ୍ ଥାର୍ଡ଼ ଫୋର୍ଥ ଏମିତି ଆସିବ ଇନ୍ ଆମଙ୍ଗ ଫିମେଲ୍। ତ ତାର କାରଣ, ବଢ଼ିବାର କାରଣ କ'ଣ ପାଇଁ ଏତେ ବଢ଼ିଯାଇଛି? Because change in lifestyle.
ବ୍ରେଷ୍ଟ କ୍ୟାନ୍ସରର ଯଦି ଆମେ କହିବା କାହିଁକି ବଢ଼ିଗଲା କି ovarian cancer, same lifestyle factor that କେ ଆମେ ଯେହେତୁ ଆଜି ମଦର୍ସ ଡେ ଆଉ ବେସିକାଲି ଆମେ ମହିଳାମାନଙ୍କ ବିଷୟରେ ଡିସ୍କସନ୍ କରୁଛେ ଆଉ ତାଙ୍କର କ୍ୟାନ୍ସର ବିଷୟରେ ଡିସ୍କସନ୍ କରୁଛେ, ତ ଆମର ଦେଖିବା କ'ଣ ଚେଞ୍ଜେସ୍ ହେଇଛି ଲାଷ୍ଟ 40 to 50 years। ତ ତାର ଚେଞ୍ଜେସ୍ ହେଇଛି ଏଇଆ ଯେ ଆମେ ମାକ୍ସିମମ୍ ଆମର ଯେଉଁଟା ମହିଳାମାନେ ଏବେ ୱାର୍କିଂ ହେଲେଣି, ମାନେ ବିଭିନ୍ନ ଜାଗାରେ କାମ କଲେଣି। ତ ସେଇଟା ଆମେ ଏଇ ମେସେଜଟାକୁ ଆପଣ ନେଗେଟିଭ୍ ନେବେ, ପଜିଟିଭ୍ ନେବେ, ମୁଁ ଜାଣିନି, but this is the fact କି ଆମର ଏଜ୍ ଅଫ୍ ମ୍ୟାରେଜ୍ ବି ଡିଲେ ହେଇ ଚାଲିଛି। Then age of marriage delay ହେବା ଦ୍ୱାରା ଗୋଟେ ପ୍ୟାରିଟି ଆମର ଥାଏ। ପ୍ୟାରିଟି ମାନେ ଯେଉଁ ଚାଇଲ୍ଡ ବର୍ଥ, ଆମେ କେତେଟା ଚାଇଲ୍ଡ ବର୍ଥ କରୁଛେ, ତ ସେଇଟା ବି କମି କମି ଚାଲିଛି। ତ ସେଇ ଯେଉଁ ଚାଇଲ୍ଡ ବର୍ଥ ହେଲା କି ଲେଟ୍ ମ୍ୟାରେଜ୍ ହେଲା, ତା ଯୋଗୁଁ ବି କ୍ୟାନ୍ସରର ଇନସିଡେନ୍ସ ବଢ଼ିଯାଏ। ଯେମିତି ଆମର ଆମେ ବ୍ରେଷ୍ଟ କ୍ୟାନ୍ସରରେ ଆମେ ଗୋଟେ ହିଷ୍ଟ୍ରି ନେଉ, whether your first child birth was less than 25 year or more than 25 years. That is among one cause that କି ଆମେ ଦେଖୁଛେ କି ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆନାଦର ଥିଙ୍ଗ, ଆମର ଯେଉଁ ଖାଇବା, ଖାଦ୍ୟପାନ, ଯେମିତି ଏବେ ଫାଷ୍ଟ ଯେଉଁ ଟପିକ୍ ଆମର ଗୋଟେ ଡିସ୍କସନ୍ ହେଇଥିଲା ଓମେନ୍ ହେଲ୍ଥ ଉପରେ, PCOD ଆମେ ଗୋଟେ ଡିସ୍କସନ୍ କରିଥିଲେ, ଯେଉଁ polycystic ovarian disease, it is a metabolic disorder, but ଓଭାରିକୁ coffee affect କରିଥାଏ। ସେଟା କାହିଁକି ହେଉଛି? ଆଗେ ତ ଆମେ PCOD ଏତେ ଶୁଣୁନଥିଲେ, କିନ୍ତୁ ଏବେ ଯଦି ଦେଖିବେ, ମୋତେ ଲାଗୁଛି କି ମାକ୍ସିମମ୍ ମହିଳାମାନଙ୍କର PCOD ଅଛି ଆଉ ହାଇପୋଥାଇରଏଡ଼ିଜିମ୍ ଅଛି। ତାର କାହିଁକି? Because ପିଲା ଦିନୁ ଆମେ ଫାଷ୍ଟ ଫୁଡ଼୍ ଖାଇକି ଚାଲିଲେ। ଏବେ ଗୋଟେ ମଝିରେ ଗୋଟେ ଟପିକ୍ ଥିଲା, ମୋତେ ପଚରା ଯାଇଥିଲା ଯେ ଏଇ ଯେଉଁ ପୋଡ଼ା ରୁଟି ଖାଇଲେ ଆମକୁ କ୍ୟାନ୍ସର ହେବ କି? ତାପରେ ମୁଁ ରିସର୍ଚ୍ଚ କଲି, ପୋଡ଼ା ରୁଟି ଖାଇଲେ କ୍ୟାନ୍ସର ହେବାର ଚାନ୍ସେସ୍ ସେମିତି କିଛି ଡାଟା ନାହିଁ, but there is a risk that hydrocarbon ଗୋଟେ ଅଛି, ପଲିସାଇକ୍ଲିକ୍ ହାଇଡ୍ରୋକାର୍ବନ। ତ ସେ ହାଇଡ୍ରୋକାର୍ବନ ଯେତେ ଆମେ ଜିନିଷଟାକୁ ପୋଡ଼ିକି ଖାଇବା ଯଦି, ସେଇଟା ଆମକୁ କ୍ୟାନ୍ସରର ଗୋଟେ କାରଣ ହେଇପାରେ, ବଟ୍ ତାଟା ପ୍ରୁଫ୍ ହେଇନି, ବଟ୍ ସେଇଟା କ୍ୟାନ୍ସରୋଜେନିକ୍, କାର୍ସିନୋଜେନିକ୍ ଯେଉଁଟା ଆମେ କହୁଛେ। ବଟ୍ ଯଦି ଆମେ ନନଭେଜ୍କୁ ପୋଡ଼ିକି ଖାଇବା, ମୁଁ ସେଇ ଆନ୍ସର୍ ଦେବା ପାଇଁ ଯେତେବେଳେ ମୁଁ ପଢ଼ିବା ଆରମ୍ଭ କଲି, ତାର ବହୁତ ଡାଟା ପାଇଲି। ଯେଉଁ ଆମେ ଫାଷ୍ଟଫୁଡ଼୍ ଖାଉଛେ, ଯେମିତି ତନ୍ଦୁରୀ ରୁଟି, ତନ୍ଦୁରୀ କବାବ ଓ ଚିକେନକୁ ପୋଡ଼ିକି ସବୁ, ଯେଉଁ ଯଦି ନନଭେଜ୍କୁ ଆମେ ବେଶୀ ପୋଡ଼ିକି ଖାଇବା, ତାର ଯେଉଁ hydrocarbon, that is definitely carcinogenic and more than 55 times more carcinogenic than the vegetarian ଯେଉଁଟା ଆମେ ରୁଟି ପୋଡ଼ିକି ଖାଉଛେ। ତ ୟାର ମତାମତ ହେଲା କି ଆମେ ଯେତେ ସିଝା ଜିନିଷ ଖାଇପାରିବା, ବାହାର ଜିନିଷ ଖାଇବାନି, ସେ ଭେଜ୍ ହଉ ନନ୍ ଭେଜ୍ ହଉ, ଯଦି ଖାଇବା ତାହେଲେ ଆମକୁ ଏଇ ଯେଉଁ ରୋଗ ହେବନି। ଦେନ୍ ମୁଁ ଯେଉଁ କହିଲି, ପୁଣି ଆମେ ଟପିକ୍ରୁ ତ ଭଟକିବାନି, ଦ PCOD ମୁଁ କାହିଁକି ଏଇଟା କହିଲି, ଏଇଟା ଏକ୍ଜାମ୍ପଲ୍, କାରଣ ଓଭେରିଆନ୍ କ୍ୟାନ୍ସର ଆମେ ଡିସ୍କସନ୍ କରୁଛେ। PCOD also a cause of ovarian cancer। ଆପଣଙ୍କୁ ଯଦି PCOD ହେଇଛି ଆଉ ବାରମ୍ବାର ଆପଣ ତାର ଟ୍ରିଟମେଣ୍ଟ ବି ନେଉଛନ୍ତି, ତାପରେ ଆପଣଙ୍କର ଇନଫର୍ଟିଲିଟି ଇସ୍ୟୁ ବି ହେବ because of PCOD। ତାର ଆପଣ ଟ୍ରିଟମେଣ୍ଟ ନେବେ, ଓଭେରିଆନ୍ ଷ୍ଟିମୁଲେଟିଂ ଏଜେଣ୍ଟ ନେବେ, ଓଭରିକୁ ଷ୍ଟିମୁଲେଟ୍ କରିବେ because of କି ଆପଣଙ୍କୁ ଦରକାର ଫର୍ଟିଲିଟି। ତ ସେତେବେଳେ ଓଭରି ଓଭର ଷ୍ଟିମୁଲେସନ୍ ହେଇକି PCOD ଯୋଗୁଁ ହଉ କିମ୍ବା ଓଭେରିଆନ୍ ଷ୍ଟିମୁଲେସନ୍ ଏଜେଣ୍ଟ ଯୋଗୁଁ ହଉ, ଓଭେରିଆନ୍ କ୍ୟାନ୍ସର ହେଇଥାଏ। ତେଣୁ ଆମେ ଗୋଟେ କଜ୍ କହିଲେ, ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଲା, ଗୋଟେ ହେଲା ଆମର food habits। Then among that another 10% କେସେସ୍ରେ ଆମେ ଦେଖୁଛେ breast ovarian cancer syndrome. What is breast ovarian cancer syndrome? It is related to genetics that BRCA1, BRCA1 and BRCA2 gene କେତେଟା ଅଛି। ଆମଙ୍ଗ ଆହୁରି କେତେଟା 10 12ଟା ଜିନ୍ସ ଅଛି ଯେଉଁମାନେ ହେରିଡିଟାରୀ ବ୍ରେଷ୍ଟ ଓଭେରିଆନ୍ କ୍ୟାନ୍ସର କରିଥାନ୍ତି। ମନେକର ବ୍ରେଷ୍ଟ ବି ହେଲା ଆପଣଙ୍କୁ, ଯେଉଁଟାକି ଆପଣଙ୍କର ଜେନେଟିକ୍ ରିଲେଟେଡ୍, ଆମେ କେତେଟା ଜେନେଟିକ୍ ଟେଷ୍ଟ ବି କରୁ ଆଜିକାଲି, ଯେଉଁଟାକି ଭୁବନେଶ୍ୱରରେ ଆଭେଲେବୁଲ୍, ଯେଉଁଟା ଆମର ସୁନୀଲ ଭାଇ କହିଲେ ଯେ କି ଆପଣ ବ୍ରହ୍ମାନନ୍ଦ ସାର୍ ବି କହିଲେ, ଯେଉଁଟା 14 ବର୍ଷ ତଳେ କି 20 ବର୍ଷ ତଳେ ଓଡ଼ିଶାରେ ନଥିଲା। ଆମେ ଏଇସବୁ ଜେନେଟିକ୍ ଟେଷ୍ଟ, ଉନ୍ନତ ମାନର ଚିକିତ୍ସା ଆଉ ବିଭିନ୍ନ ପ୍ରକାର ଯେଉଁ କିମୋଥେରାପି, ଆଜ୍ ଏ ମୁଁ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, କିମୋଥେରାପି ସ୍ପେଶାଲିଷ୍ଟ, ତ ଆମ ପାଖରେ ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ସବୁ ଜିନିଷ ଭୁବନେଶ୍ୱରରେ ଆଭେଲେବୁଲ୍ ହେଲାଣି। ଆଣ୍ଡ ଆମେ ଏତେ ଅପଡ଼େଟ୍ ଅଛୁ, ମାନେ ଗୋଟେ ଫିଙ୍ଗର ଟିପ୍ରେ ବି ଆମେ ୟୁଏସ୍ରେ ଯାହା ଟ୍ରିଟମେଣ୍ଟ ଚାଲିଛି ଆମେ ସେଇଠି ପ୍ରୋଭାଇଡ଼ କରିପାରୁଛୁ, କାହିଁକି ନା ଅପଡ଼େଟ୍ ଅଛୁ ଆଉ ତା'ର ଟ୍ରିଟମେଣ୍ଟ ବି ଆଭେଲେବୁଲ୍ ଅଛି। ଆଉ ଆମର ଓଡ଼ିଶା ସରକାର ଯେଉଁ ଜିନିଷ ସୋସିଆଲିଷ୍ଟିକ୍ ଯେଉଁ ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା, ଗରିବ ଲୋକମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ specially 10 lakhs per year, ସେ ଯେଉଁ ଫୋକସ୍, ତ ତା ଦ୍ୱାରା ଫିମେଲ୍ ମାନେ କାଫି ଭାବେ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଇଏ ଗୋଟେ ହେଲା ଜେନେଟିକ୍ ଡିଜର୍ଡର। ଆନାଦର ଥିଙ୍ଗ ହେଲା କି ଆମେ ବେଳେବେଳେ ଜିନିଷଟାକୁ ନେଗ୍ଲେକ୍ଟ କରୁଛେ। ମନେକର ଅଳ୍ପ ଟିକେ ପ୍ରୋବ୍ଲେମ୍ କିଛି ହେଇଛି କି କିଛି ଆମର କିଛି ପ୍ରୋବ୍ଲେମ୍ ଦେଖାଦେଇଛି, ପେଟରେ ଟିକେ ପେନ୍ ହେବା କି ଲୋୟର ଆବଡୋମିନାଲ ପେନ୍ ହେବା, ଯେଉଁଟାକି ଆମେ ଡିଲେ କରୁଛେ। Another is ଡିଲେ ଇନ୍ ଡିଟେକ୍ସନ୍, ଯେଉଁଟା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଆମେ ଯଦି ଦେଖିବା, ଷ୍ଟେଜ୍ 1ରେ 70, ଷ୍ଟେଜ୍ 1, ଷ୍ଟେଜ୍ 2ରେ 70% ଡିଟେକ୍ସନ୍ ହେଉଛନ୍ତି। ବଟ୍ ଆମ ଦେଶରେ ସେଇଟା ଉଲ୍ଟା ହେଇଯାଉଛି, ଷ୍ଟେଜ୍ 3 ଆଉ ଷ୍ଟେଜ୍ 4ରେ ଡିଟେକ୍ସନ୍ ହେଉଛି। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେଉଁଟା ମ୍ୟାଡ଼ାମ୍ ପୂର୍ବରୁ ବି ଗୋଟେ କୋଶ୍ଚିନ୍ ପଚାରିଲେ, ଆମର ମହିଳାମାନେ କାହିଁକି ଓପନ୍ ହେଇପାରୁନାହାନ୍ତି? Because କି ମୁଁ ଯଦି କହିବି ଆଜି ମଦର୍ସ ଡେରେ ଆଉ ଯଦି ଏଇଟା ରିଲେଟ୍ କରିବା, ଯେଉଁ ବ୍ରେଷ୍ଟ ଆଉ ଓଭରିଆନ୍ କ୍ୟାନ୍ସରର ମେଡ଼ିଆନ୍ ଏଜ୍ କେତେ? ଆଟଲିଷ୍ଟ ଯଦି ଇଣ୍ଡିଆ କଥା କହିବା, 50 ଟୁ 60 ଇୟର୍ସ। ମାନେ as a son I have to look after my mother. ମାନେ ମୁଁ ଏଇ ପୁଅମାନଙ୍କୁ କହିବାକୁ ଚାହେଁ, ପୁଅ ହଉ ଝିଅ ହଉ, ଯେଉଁମାନଙ୍କର ମା ଅଛନ୍ତି ସେମାନେ ବହୁତ ଜିନିଷ କହିପାରନ୍ତିନି। କ'ଣ ସେମାନେ ଏମିତି ଭାବନ୍ତି ଯେ ମୋ ପୁଅ କାହିଁ କଷ୍ଟ ପାଇବ, ମୁଁ କାହିଁ ତାକୁ କହିବି? But we have to discuss with our mother କି ମୋ ମାଆର କ'ଣ ସୁବିଧା ଅସୁବିଧା ଅଛି ମୁଁ ପଚାରିବି, କି ମୋ ମାଆର ଟିକେ ପିରିୟଡ଼ିକାଲି ଯେଉଁ ବ୍ଲଡ଼ ଟେଷ୍ଟ ହେଉଛି, କି ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରିଦେବି, କି ଯେଉଁଟା ଆମେ କହୁଛେ ମାମୋଗ୍ରାଫି। ମାମୋଗ୍ରାଫି ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ, ଯେଉଁଟାକି ଗାଇଡ଼ଲାଇନ୍ ଅନୁସାରେ ଆମେ 40 ଇୟର୍ସ ପରେ କରିବା କଥା। ଯଦି ଆମେ ମାନୁଆଲି ସ୍କ୍ରିନିଂ ମାମୋଗ୍ରାଫି କରିବା, ତାହେଲେ ଆମେ 0.1 ସେଣ୍ଟିମିଟରରେ ବି ଡିଟେକ୍ଟ କରିପାରିବା। ଯେମିତି ଆମର ପ୍ରିଭିୟସଲି ଯେଉଁ ଆମର ସାର୍ ସାଇକାଟ୍ରିକ୍ସ ଡକ୍ଟର ଯାହା କହିଲେ କି ଆମେ ତ ଷ୍ଟ୍ରେସ୍କୁ ହଟେଇ ପାରିବାନି, ଆମେ କ୍ୟାନ୍ସରକୁ ବି ହଟେଇ ପାରିବାନି, କିନ୍ତୁ କମ୍ କରିପାରିବା। ମୁଁ ସେଥିରେ ଆଉ ଗୋଟେ ଆଡ଼୍ କରିବା ପାଇଁ ଚାହୁଁଛି, ଯଦି ଆମେ ଅର୍ଲି ଡିଟେକ୍ସନ୍ କହିବା ତାହେଲେ ଆମେ 100% କ୍ୟୁର୍ ବି କରିପାରିବା। ତ ଏଇ ଯେଉଁ ମାମୋଗ୍ରାଫି ଦ୍ୱାରା ଯଦି 0.1 ସେଣ୍ଟିମିଟର ଆମେ ଡିଟେକ୍ଟ କରିପାରିବା କି 0.5 ସେଣ୍ଟିମିଟର ଡିଟେକ୍ଟ କରିପାରିବା, ଆମର ସର୍ଜିକାଲ ଡକ୍ଟର ବସୁଛନ୍ତି, ସେମାନେ ବ୍ରେଷ୍ଟ କନଜରଭେଟିଭ୍ ଟ୍ରିଟମେଣ୍ଟ ବି ଦେଇପାରିବେ, ସୋ that କି ବ୍ରେଷ୍ଟ ବି ଯିବନି ଆଉ ଟ୍ରିଟମେଣ୍ଟ ବି ହେଇଯିବ ଆଉ 100% ଇଫେକ୍ଟିଭ୍ ଆଉ କମ୍ ଟଙ୍କାରେ ହେଇଯିବ ଆଉ କିମୋଥେରାପି ବି ଦରକାର ନ ପଡ଼ିପାରେ ସମ୍ ଫ୍ୟୁ କେସେସ୍। ତ ଏଇସବୁ ଜିନିଷ ଆମକୁ ଲକ୍ଷ୍ୟ ଦେବା, ଯଦି ଆମେ ଅର୍ଲି ଡିଟେକ୍ସନ୍ କରିପାରିବା ଆଉ ଜଲ୍ଦି ସେ କ୍ୟୁର୍ ହେଇପାରିବା, we should open up. And ଆଜି ମଦର୍ସ ଡେ ହିସାବରେ ମୁଁ କହିବି ପୁଅମାନଙ୍କୁ ତାଙ୍କ ମାଆମାନଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ ଆଉ ତାଙ୍କ ହେଲ୍ଥ କଣ୍ଡିସନ୍ ବିଷୟରେ ବି ପଚାରିବାକୁ ପଡ଼ିବ।
ନିହାତି ଭାବରେ ବର୍ତ୍ତମାନ ଯେମିତି ସାର୍ ବହୁତ ବଢ଼ିଆ କଥାଟେ କହିଲେ କି ଯେଉଁମାନେ ପୁଅମାନେ ଘରେ ରହୁଛନ୍ତି, ନିହାତି ଭାବରେ ତାଙ୍କର ଯେଉଁମାନେ ମା ରହୁଛନ୍ତି ଘରେ, ନିହାତି ଭାବରେ ସେମାନଙ୍କଠୁ ପଚାରି ବୁଝିବାର ଆବଶ୍ୟକତା ରହୁଛି କି ନିହାତି ଭାବରେ କିଛି କଥା ଯେଉଁମାନେ ସେମାନେ କହିପାରନ୍ତିନି ଓପେନଲି, ନିହାତି ଭାବରେ ଥରୁଟିଏ ତାଙ୍କୁ ପଚାରି ଦେବାର ଆବଶ୍ୟକତା ରହୁଛି କ'ଣ ସେମାନେ ପ୍ରକୃତରେ ଚାହୁଁଛନ୍ତି। ନିହାତି ଭାବରେ ମିଶ୍ର ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। କେବଳ ବ୍ରେଷ୍ଟ ଆଉ ଓଭାରି କ୍ୟାନ୍ସର ନୁହେଁ, ତା ସହିତ ମହିଳାମାନଙ୍କ ପାଖରେ ଆଜିକା କ୍ଷେତ୍ରରେ ଅନେକ କ୍ୟାନ୍ସର ଦେଖିବାକୁ ମିଳୁଛି ସାର୍, ଯେଉଁଟା ଆପଣ ଦେଖୁଛନ୍ତି ମାଉଥରେ ମଧ୍ୟ କ୍ୟାନ୍ସର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ମହିଳାମାନଙ୍କ ପାଖରେ ଯେଉଁ ମାଉଥ୍ କ୍ୟାନ୍ସର ଦେଖିବାକୁ ମିଳୁଛି ବା ଓରାଲ କ୍ୟାନ୍ସର ଯାହାକୁ ଆମେ କହୁଛେ, ପ୍ରକୃତରେ ଏଇ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଓରାଲ କ୍ୟାନ୍ସରଟି ଦେଖିବାକୁ ମିଳୁଛି, ଓରାଲ କ୍ୟାନ୍ସରଟି କ'ଣ ଆଉ ସେଥିରୁ କେମିତି ସେମାନେ ସଚେତନ ହେଇପାରିବେ? ତା ସହିତ ଯେଉଁମାନେ ଦେଖିବାକୁ ପ୍ରାୟ ସମୟ ମିଳୁଛି ସେମାନେ ମଧ୍ୟ ଟିକେ ଆଲକୋହଲିକ୍ ଜିନିଷ ନେଉଛନ୍ତି, ଯାହାଫଳରେ ଏଇ କ୍ୟାନ୍ସର ଆଡ଼କୁ ସେମାନେ ଗତି କରୁଛନ୍ତି, ସେଥିରୁ ସାର୍ କେମିତି ସଚେତନ ହେଇପାରିବେ ମହିଳାମାନେ ସାର୍?
ଧନ୍ୟବାଦ ଶିବାନୀ। ଧନ୍ୟବାଦ ଦେବି ଆମର ଏମ୍ବିସିର ଚେୟାରପର୍ସନ୍, ଚେୟାରମ୍ୟାନ୍ ଆଉ ପଣ୍ଡା ବାବୁଙ୍କୁ, କଳ୍ପନା ମ୍ୟାଡ଼ାମ୍ ଆଉ ଅନ୍ୟାନ୍ୟ ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ ମୋତେ ସୁଯୋଗ ଦେଇଥିବାରୁ। ମୁଁ ଡକ୍ଟର ରେମନ କୁମାର ମିଶ୍ର। ଆଜି ହେଉଛି ମଦର୍ସ ଡେ। ଛୋଟ ଦୁଇ ପଦ କହିବି ମଦର୍ସ ଡେ ପାଇଁ। କାଲି ମୁଁ ଛୋଟ ପିଲା ଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଘରୁ ବାହାରିଥିଲି। ମା ମୋତେ କହିଥିଲା, ନେ 2 ଟଙ୍କା ଖାଇଦେବୁ। ଆଜି କୋଟ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ବାହାରିଲି, ଆଜି ବି ସେଇ କଥା, ଉପାସରେ ରହିବୁନି। ଏ ଥିଲା ମାର ମମତା। चाहे बदल जाए संसार और प्यार, चाहे बदल जाए संसार पर नहीं बदलते माँ की प्यार। चाहे बदल जाए संसार और समय और संसार पर नहीं बदलते माँ के प्यार। ମଦର ଡେରେ ମୋର ଏତିକି ଅନୁରୋଧ, ସତରେ ମାର ପ୍ୟାର, ମାର ମମତା କେବେ ବଦଳିବ ନାହିଁ। ଏବେ ଆମେ ଆସିବା ସେଇ ମା ପାଖକୁ, ଯେଉଁ ମା ଆଜି ଅବହେଳିତ, ଯେଉଁ ମା ଆଜି ଗୋଟେ ପରିବାରକୁ ପୋଷଣ କରିବାକୁ ଯାଇ ନିଜେ ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍ ବା କୁପୋଷଣର ଶିକାର ହେଉଛି, ଆଉ ସେଇ ମା ଯିଏ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଦେଖୁଛି ଯେ ତା ପାଇଁ କ'ଣ ଅଛି। ଆଜି କୁପୋଷଣର ଶିକାର ହେବା ଯୋଗୁଁ ବା କର୍ମ ବ୍ୟସ୍ତତା ଯୋଗୁଁ ଆଜି ସେ ତା ନିଜର ମୁଖଗହ୍ୱରର ଯତ୍ନ ନେଇପାରୁନି, ଯାହାଫଳରେ କ'ଣ ହେଉଛି ଦେଖନ୍ତୁ। ଅବଶ୍ୟ ଆମେ ଯଦି ଦେଖିବା ମଦର ଫିମେଲ୍ ଆଉ ମେଲ୍ ଭିତରେ ମେଲ୍ମାନଙ୍କର ମୁଖଗହ୍ୱର କ୍ୟାନ୍ସର ସାଧାରଣତଃ ଅଧିକା ଦେଖାଯାଏ, କିନ୍ତୁ ହେଲେ ବି ମଦରମାନଙ୍କ ଠାରେ ଯଦି ବା ମାଆମାନଙ୍କ ଠାରେ ବା ସ୍ତ୍ରୀ ଲୋକମାନଙ୍କ ଠାରେ ଯଦି ଆମେ ଲକ୍ଷ୍ୟ କରିବା ଯେ ଓରାଲ କ୍ୟାନ୍ସର ହେବାର ପ୍ରମୁଖ କାରଣ ରହୁଛି କୁପୋଷଣ। ସେକେଣ୍ଡ ଜିନିଷ ହେଉଛି ତମାଖୁ ସେବନ, ଯେଉଁଟା କର୍ମଜୀବୀ ମହିଳାମାନେ, ନିମ୍ନ ବର୍ଗର କର୍ମଜୀବୀ ମହିଳାମାନେ, ଯେଉଁମାନେ କି ସାଧାରଣତଃ କର୍ମକ୍ଷେତ୍ରରେ ଥିଲାବେଳେ ତମାଖୁର ସେବନ। ଆଉ ଆପଣ ଦେଖୁଛନ୍ତି ଆଲକୋହଲ ବି କିଛି ମହିଳାମାନେ, ଉଚ୍ଚ ବର୍ଗର ମହିଳାମାନେ ଯେଉଁମାନେ ଆଲକୋହଲର ସେବନ କରୁଛନ୍ତି। ଆଉ ଆପଣମାନେ ଦେଖୁଥିବେ କି ଆପଣ ରାଡ଼ିଏସନ୍, ଯେମିତି ସନ୍ ରାଡ଼ିଏସନ୍, ଅଧିକ ସନ୍ ରାଡ଼ିଏସନ୍ ହେବା ଦ୍ୱାରା ମଧ୍ୟ ଆପଣ ଦେଖିବେ ଲିପ୍ରେ କ୍ୟାନ୍ସର ହେବାର, ଓଠରେ କ୍ୟାନ୍ସର ହେବାର ଦେଖାଯାଇଥାଏ। ତ ମେନଲି ଆମେ କହିବା କୁପୋଷଣ ଆଉ ଗୋଟେ ଜେନେଟିକାଲି ମଧ୍ୟ ଏହା ଯଦି ବାପା ମାଆଙ୍କ ଠାରେ କିଛି ଅନୁଭୂତି ଥାଏ ସେଭଳି, ତେବେ ଏହା ଗୋଟେ ରିସ୍କ ଫ୍ୟାକ୍ଟର ହିସାବରେ ଗୋଟେ ମହିଳାଠାରେ ଦେଖାଯାଇଥାଏ। ଆଉ ଗୋଟେ ହେଉଛି ଦେଖନ୍ତୁ, ପ୍ରେଗନାନ୍ସି ସମୟରେ ସାଧାରଣତଃ ମହିଳାମାନେ କୁପୋଷଣର ଶିକାର ହେଇଥାନ୍ତି ଏବଂ ଏହି ସମୟରେ ସାଧାରଣତଃ ଇଏ ଗୋଟେ ହେଉଛି risk factor oral cancer develop ହେବାର। ସାଧାରଣତଃ ଓରାଲ୍ କ୍ୟାନ୍ସର ଯଦି ଆପଣ ଦେଖିବେ, ଲିପ୍ରେ, ଓଠରେ, ଜିଭରେ, ଗାଲରେ, ଗାଲ ଭିତର, ତାଳୁରେ ଏବଂ ଜିଭ ତଳେ, ଏଇଭଳି ଜାଗାମାନଙ୍କରେ ଆମେ ପରିଲକ୍ଷିତ କରିବା ଓରାଲ୍ କ୍ୟାନ୍ସରକୁ। ଲକ୍ଷଣ ଭିତ୍ତିକ ଯଦି ଆମେ ଦେଖିବା, ତାହେଲେ ଆମେ ଖାଦ୍ୟ ଗିଳିଲା ବେଳୁ କଷ୍ଟ ହେବା, କାନରେ ଦରଜ ରହିବା, ପାଟିରେ ଦରଜ ରହିବା ବା ପାଟି ପୋଡ଼ିବା ଏବଂ କୌଣସି ଘା ନ ଶୁଖିବା, ଡେରି ହେବା, ପାଟି ଭିତରର କୌଣସି ଗୋଟେ ଅଲସର କ୍ଷତ ନ ଶୁଖିବା ଏବଂ ସବୁଠାରୁ ବଡ଼ ସିମ୍ପଟମ୍ ଲକ୍ଷଣ ଯଦି ଆପଣମାନେ ପରିଲକ୍ଷିତ କରିଥିବେ, ତାହେଲେ ଲୁଜେନ୍ ଟିଥ୍ କହିଲେ ଦାନ୍ତ ହଲିବା। ଦାନ୍ତ ହଲିବା ହେଉଛି ଏକ ପ୍ରମୁଖ ଲକ୍ଷଣ ଓରାଲ୍ କ୍ୟାନ୍ସରର। ମନେ ରଖନ୍ତୁ ଯେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଆମେ ଦେଖିଲେ, ଇଏ ତ ଆମ ସମସ୍ତଙ୍କ ବଡ଼ିରେ ଦେଖାଯାଏ, କିନ୍ତୁ ହେଲେ ଗୋଟେ ଅବହେଳିତ ମା ଶରୀରରେ ଅଧିକ ଦେଖାଯିବାର ଆଶଙ୍କା ଥାଏ।
ନିହାତି ଭାବରେ ସାର୍, ବଢ଼ିଆ କଥାଟେ କହିଲେ କି ଗୋଟେ ଅବହେଳିତ ମା କ୍ଷେତ୍ରରେ ଏଇଟା ଅଧିକ ଦେଖିବାକୁ ମିଳେ ବା ଯଦି ଆମେ ଯତ୍ନ ନ ନେଉଛେ, ନିହାତି ଭାବରେ ଓରାଲ କ୍ୟାନ୍ସର ମଧ୍ୟ ଗୋଟେ ଫୋର୍ ଷ୍ଟେଜ୍ରେ ଆଉ ଟିକେ ସେଇଟା ଡେଞ୍ଜରିୟସ୍ ହେଇପାରେ। ନିହାତି ଭାବରେ thank you so much, sir. Sir, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ସାର୍ ଆଉ କିଛି ସମୟ ପୂର୍ବରୁ କହୁଥିଲେ, ଆମ ଭାରତରେ ଗୋଟେ ଓଲଟା ସ୍ଥିତି ଦେଖାଯାଏ କି ଥାର୍ଡ଼ ଫୋର୍ଥ ଷ୍ଟେଜ୍ରେ ଆମେ ଜାଣିପାରୁ ଆମକୁ କ୍ୟାନ୍ସର ହେଇଛି, ତାପରେ ଆମେ ଡକ୍ଟରଙ୍କ ପାଖକୁ ଯାଉ, ପରାମର୍ଶ ନେଉ। କିନ୍ତୁ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ସେଇଟାକୁ ବେଶୀ ଟିକେ ଦେଖୁନି ବା ତାର ଟିକେ ଯତ୍ନ ନେଉନି ବା କ'ଣ ପ୍ରକୃତରେ ଲକ୍ଷଣ ସବୁ ରହୁଛି ଆମେ ଜାଣିପାରୁନୁ। ନିହାତି ଭାବରେ ସେଇଟା ଆମ ଯେଉଁମାନେ ଟିଭି ମାଧ୍ୟମରେ ଆମକୁ ଦେଖୁଛନ୍ତି, ତା ସହିତ ଯେତିକି ଦର୍ଶକ ଏଠି ଅଛନ୍ତି, ନିହାତି ଭାବରେ ଟିକେ ଜଣେଇବେ, କ୍ୟାନ୍ସର ପ୍ରଥମରେ ଆମେ କେମିତି ଜାଣିପାରିବା ଜଣେ ପେସେଣ୍ଟକୁ କ୍ୟାନ୍ସର ହେଇଛି ଆଉ ତାର ସେ କେୟାର ନେବା ପ୍ରପରଲି ଦରକାର ଅଛି?
ଧନ୍ୟବାଦ। ଆକ୍ଚୁଆଲି କ୍ୟାନ୍ସରର ଲକ୍ଷଣ ସବୁ ଜିନିଷ କୌଣସି ଅଗର ମ୍ୟାନିଫେଷ୍ଟେସନ୍ ହେବା ପୂର୍ବରୁ କିଛି ଲକ୍ଷଣ, ଦ୍ୟାଟ୍ କୁହନ୍ତି ସିମ୍ପଟମ୍ସ ଆଣ୍ଡ ସାଇନ୍ସ ଅଛି। ମହିଳାମାନଙ୍କର ସିମ୍ପଟମ୍ସ ସାଇନ୍ସ କିଛି ଅଲଗା ଆଉ ମେଲ୍ମାନଙ୍କର କିଛି ଅଲଗା, depend on the site of the disease. ମହିଳାମାନଙ୍କର କ'ଣ ହୁଏ, ଆମର ଯେମିତି ସାର୍ କହିଲେ, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ମାନେ ଛୋଟ ଅଲସର ହୁଏ, that is called leukoplakia. ବହୁତ ଲୋକ ଆସନ୍ତି ଡକ୍ଟରଙ୍କ ପାଖକୁ, ଗୋଟେ ଧଳା ମାନେ ହ୍ୱାଇଟ୍ ହେଇକି ପ୍ୟାଚ୍ ରହିବ, ସେମାନେ ଭାବନ୍ତି କ୍ୟାନ୍ସର ହେଇଗଲା, ଆସିକି ଡକ୍ଟରକୁ ଦେଖାନ୍ତି। ଆମେ ଦେଖୁ that is ବହୁତ ମାନେ ଇନିସିଆଲ ଷ୍ଟେଜ୍ ଲ୍ୟୁକୋପ୍ଲାକିଆ। ଯଦି ଆମେ ଷ୍ଟେଜ୍ରେ ଆସିଲା, ତାକୁ ଆମେ ପୁରାପୁରି ମୁକ୍ତ କରିଦେଉ, ତା ସହିତ ତାର ଲାଇଫଷ୍ଟାଇଲ୍ କିଛି ଅସୁବିଧା ହୁଏନି। କିନ୍ତୁ କେତେ ଲୋକ କ'ଣ କରନ୍ତି, ଲ୍ୟୁକୋପ୍ଲାକିଆ ହେଲେ ଦ ବେଡ୍ ହ୍ୟାବିଟ୍ ଯଦି ରହୁଛି, ସିଗାରେଟ୍ ସ୍ମୋକିଂ, ଟୋବାକୋ ଚୁଇଂ, ଏଇ ହ୍ୟାବିଟ୍ କ'ଣ ହୁଏ ନା ଆମର କଣ୍ଟିନ୍ୟୁଅସ୍ ଇରିଟେସନ୍ ହୁଏ। ଲ୍ୟୁକୋପ୍ଲାକିଆ ଷ୍ଟେଜ୍ରେ ଯଦି ସେଟା ଧରି ନ ପାରନ୍ତି, ଧୀରେ ଧୀରେ ସେ ଲ୍ୟୁକୋପ୍ଲାକିଆ ଇନଭେସିଭ୍ କ୍ୟାନ୍ସର ହୁଏ ଆଉ ଡେପ୍ଥ ବଢ଼ିଯାଏ। ତା ସହିତ ଜେନେଟିକ୍ ଚେଞ୍ଜେସ୍ ହୁଏ, ତାକୁ କହୁଛନ୍ତି ମ୍ୟୁଟେସନ୍। ସୋ ମ୍ୟୁଟେସନ୍ ହେଲେ mutation leads to the cancer. ଆଉ ସେ କ୍ୟାନ୍ସରଟା ଯଦି ଷ୍ଟେଜ୍ 1ରେ, ଯଦି ଆମର ଟଙ୍ଗରେ ଗୋଟେ କ୍ୟାନ୍ସର ହେଉଛି, ଗୋଟେ ଛୋଟ ଆମର ଇନିସିଆଲ ଷ୍ଟେଜ୍ରେ ଆମର ସର୍ଜିକାଲ ଅଙ୍କୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତି, ଯଦି ତାକୁ ସେ ପୁରା ବଡ଼ କରିଦେବେ, କ'ଣ କହିବେ, ସିମ୍ପଲି ସର୍ଜରୀ କରିକି, ସର୍ଜରୀ ସେ ଆଉ ଟିକେ ଡିଟେଲ୍ସ କହିବେ ଆଉ ମୁଁ ତାକୁ କହିବି ସେଇଟା କ'ଣ। ସର୍ଜରୀ କଲେ ସର୍ଜରୀରେ ପୁରା ଭଲ ହେଇଯାଆନ୍ତି if it is very early stage. ନହେଲେ ଆଜିକାଲି ଏମିତି ଟେକ୍ନିକ୍ସ ଆସିଛି ଯେଉଁଟା ଆମର ହେଡ଼୍ ନେକ୍ କ୍ୟାନ୍ସରରେ ବହୁତ ଷ୍ଟେଜ୍ ଅଛି, ଯେମିତି ଓରାଲ୍ କ୍ୟାନ୍ସର, କ୍ୟାନ୍ସରର ବହୁତ ଲେଭେଲ୍ ଅଛି। ଓରାଲରେ ହୁଏ ଲିପ୍ କ୍ୟାନ୍ସର, ଟଙ୍ଗରେ ବହୁତ ସାଇଡ୍ ଲାଟରାଲ୍ କ୍ୟାନ୍ସର ଆଉ ବେସ୍ ଅଫ୍ ଟଙ୍ଗ ମାନେ ଟିକେ ପଛକୁ ରହିବ। ପଛକୁ ରହିବ ମାନେ ଆଉ ସର୍ଜରୀ ହେଇପାରିବନି। ଯଦି ଆମର ସର୍ଜରୀ ହେଇପାରିଲା, ସେଇଟା ଆମର ତାର ଆଗର ରିପୋର୍ଟ ଅନୁସାରେ ଆମେ ଆଗ ଟ୍ରିଟମେଣ୍ଟଟା କରିପାରିବା। ଆଜିକାଲି କସ୍ମେଟିକାଲି ସର୍ଜରୀ ଏତେ ବଢ଼ିଆ ହେଇଗଲାଣି, ଯେଉଁଟାରେ ଆମର ସର୍ଜରୀ କଲା ପରେ ଯେଉଁ ମୁହଁର ଯେଉଁ ଆବନର୍ମାଲିଟି ହେଇଯାଏ, ତାକୁ ମୁଁ ଗୋଟେ ପେସେଣ୍ଟ ଦେଖିଛି, ସର୍ଜରୀ କଲା ପରେ they are doing the marginal mandibulectomy, ପୁରା ବୋନ୍ ଆଉ କାଟିବାକୁ ପଡ଼ୁନି, ବୋନ୍ ବି ଲାଗିଯାଉଛି, ପୁରା ନର୍ମାଲ ମଣିଷ ଭଳିଆ ଜୀବନଯାପନ କରନ୍ତି। ଆଉ ଆମର କ୍ୟାନ୍ସରର, ହେଡ଼୍ ନେକ୍ କ୍ୟାନ୍ସରର ଆମର ଟ୍ରିଟମେଣ୍ଟ ମୋଡାଲିଟି ହେଲା, ପ୍ରଥମ ହେଲା ସର୍ଜରୀ, ତାପରେ ସର୍ଜରୀ ପରେ ଆମର କେମୋଥେରାପି କରାଯାଏ, depend on the type of disease. ତାପରେ ଫାଇନାଲ୍ ଟ୍ରିଟମେଣ୍ଟ ହେଉଛି ଯେଉଁଟା ରେଡ଼ିଏସନ୍ ଥେରାପି। ରେଡ଼ିଏସନ୍ ଥେରାପିର ମୁଖ୍ୟ ଜିନିଷ ଆମେ ସମସ୍ତେ ଲୋକଙ୍କ ବିଷୟରେ ଜାଣିବା ଦରକାର। ରେଡ଼ିଏସନ୍ରେ ଲୋକ ଡରନ୍ତି, କିଏ କୁହନ୍ତି କରେଣ୍ଟ ଅଛି, କିଏ କହୁଛି ଆମର ସେଲ୍ରେ ସବୁ କ୍ୟାନ୍ସରଟା ବଢ଼ିଯାଏ। ସେଥିରେ ଡରିବନି। କ୍ୟାନ୍ସରରେ କ'ଣ ହୁଏ, ଗୋଟେ ଜିନିଷ ଯେଉଁଟା ସର୍ଜନ ଦେଖନ୍ତି, ସେ ସର୍ଜରୀ କରିକି ବାହାର କରିଦିଅନ୍ତି। କିନ୍ତୁ କେତେ କଣ୍ଡିସନ୍ ଅଛି ଯେଉଁ ଜିନିଷ ଆମର ଖାଲି ଆଖିରେ ଦେଖାଯାଏନି, ତାକୁ କୁହନ୍ତି ମାଇକ୍ରୋସ୍କୋପିକ୍ ଡିଜିଜ୍। ସେଇଟା କ'ଣ ହୁଏ, ଯେଉଁ ରାସ୍ତାରେ ବେମାରୀ ଯାଏ, ସେଇ ରାସ୍ତା ଆଉ ବେମାରୀର ମାର୍ଜିନ୍ ଦେଇକି ଆମେ ତାକୁ ରେଡ଼ିଏସନ୍ ଥେରାପି ଦେଉ। ରେଡ଼ିଏସନ୍ ଥେରାପି ଦେଲେ କ'ଣ ହୁଏ, ଯେଉଁ DNA cell ଆମର କ୍ୟାନ୍ସର ସେଲ୍ ଅଛି, ସେ DNA ସେଲ୍ଟା ଡ୍ୟାମେଜ୍ ହେଇଯାଏ। ଆମେ ସମସ୍ତେ ଜାଣିଛେ cancer is a double standard, that is a DNA. ସେ DNA cell ଯଦି ଡ୍ୟାମେଜ୍ ହେଇଗଲା, କ୍ୟାନ୍ସର ସେଲ୍ ଖତମ ହେଇଗଲା। ସେଇଟା ହେଉଛି ଆମର ଜିନିଷ ଯେଉଁଟା ସମସ୍ତେ ଲୋକଙ୍କ ଆଜିର ଏଇ ମାତୃତ୍ୱ ଦିବସରେ ଏତିକି ଜାଣନ୍ତୁ, ଯେଉଁମାନେ ଉପସ୍ଥିତ ଅଛନ୍ତି ଏଇ ଜିନିଷଟା ପ୍ରଚାର କରିବେ ଯେ କ୍ୟାନ୍ସରକୁ ଆମେ ଡରିବାନି, ତାକୁ ଆମେ ଯେତେ ଏର୍ଲି ଡାଇଗ୍ନୋସିସ୍ କରିବା। ଆଉ ଫିମେଲ୍ ମାନଙ୍କର ଆଉ ଗୋଟେ ଭେରି କମନ୍ କ୍ୟାନ୍ସର, ସେଇଟା ହେଉଛି breast cancer and cervical cancer. ତାପରେ ଟିକେ କହିବା ଚାହୁଁଛି, କାହିଁକିନା ସର୍ଭାଇକାଲ କ୍ୟାନ୍ସର ଗୋଟେ ଏମିତି ଜିନିଷ ସେଟା ଆମ ରୁରାଲ ଏରିଆରେ ହୁଏ, କାହିଁକିନା ତାଙ୍କର bad hygiene and bad socio-economic status ଆଉ that is caused by the human papilloma virus. ଏଇଥିପାଇଁ ଆମର ଲୋ ସୋସିଓ ଇକୋନୋମିକ୍ କଣ୍ଡିସନରେ ସର୍ଭାଇକାଲ କ୍ୟାନ୍ସର ହୁଏ। କିନ୍ତୁ ଆମର ଯେଉଁଟା ଆମର breast cancer mostly occur in the urban society, କାହିଁକିନା ଆମେ ଧୀରେ ଧୀରେ ଆମେ କ'ଣ ଅର୍ବାନାଇଜେସନ୍ ଆଡ଼କୁ ଯାଉ। ଅର୍ବାନାଇଜେସନ୍ ମାନେ ଆମର ଦେଖନ୍ତୁ, ଓରାଲ୍ ପିଲ୍ କଣ୍ଟିନ୍ୟୁ କରିବା, ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଲାଇଫଷ୍ଟାଇଲ୍ ମତଲବ ଆଜିକାଲି ଲେଡ଼ିସ୍ ଲୋକ ବି ସେମାନେ ସିଗାରେଟ୍ ନିଅନ୍ତି, ଆଲକୋହଲ ନିଅନ୍ତି, ୱେ ଅଫ୍ ଲିଭିଂ, ୱାର୍କିଂ, ଜବ୍ରେ ପ୍ରେସର ରହୁଛି, ଷ୍ଟ୍ରେସ୍। ଆଜିର ଯେଉଁ ଗୋଟେ ଜିନିଷ ଜାଣିଲି, ଷ୍ଟ୍ରେସ୍ ଫ୍ରି ଲାଇଫ୍, ସମସ୍ତେ ଷ୍ଟ୍ରେସ୍ ଫ୍ରି ଲାଇଫ୍ କରିବା ଦରକାର। କେମିତି ବି କରନ୍ତୁ, ଆପଣ ଗୀତ ଶୁଣନ୍ତୁ କି ମ୍ୟୁଜିକ୍ ଶୁଣନ୍ତୁ, ଫିଲ୍ମ ଦେଖନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଯେଉଁଟା ଆପଣ ଭାବୁଛନ୍ତି how to remove stress, ଯେଉଁଟା ଆମର ଆପଣଙ୍କ ଶରୀର ପାଇଁ ଭଲ, that you can continue. ଆଉ ତା ସହିତ ଆମର କେତେ ଗାଇଡ଼ଲାଇନ୍ସ ଅଛି ଯେଉଁ ଆମର ଅଙ୍କୋଲୋଜିରେ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ। ଏର୍ଲି ବ୍ରେଷ୍ଟ କ୍ୟାନ୍ସର ଗୋଟେ ଜିନିଷ ଯେଉଁଟା ଆମର ସ୍କ୍ରିନିଂ ଗୋଟେ ହୁଏ। ଆମର ଘରେ ସମସ୍ତେ ଏଜୁକେସନ୍, ସ୍କୁଲ ଚିଲଡ୍ରେନ୍ରେ ବି ଆମର school children, college going ଗର୍ଲସକୁ ଆମେ ଏଜୁକେଟ୍ କରୁ how to self breast examination at their home. ନିଜେ ନିଜେ କେମିତି ବ୍ରେଷ୍ଟ ଏକ୍ଜାମିନେସନ୍ କରିବେ ଆଉ ଯଦି କିଛି ସସ୍ପେକ୍ଟ ରହୁଛି, ଇନଷ୍ଟାଣ୍ଟଲି ଡକ୍ଟରଙ୍କୁ ଦେଖା କରିବେ। ତା ସହିତ ଡକ୍ଟରଙ୍କ ପାଖରେ କ୍ଲିନିକାଲ ଏକ୍ଜାମିନେସନ୍। ତାପରେ ଆମେ କ'ଣ କରିବେ, ଯଦି ଆମର ସସ୍ପେକ୍ଟ ହୁଏ, ଆମେ ମାମୋଗ୍ରାଫି କରୁ। ମାମୋଗ୍ରାଫିରେ ଏର୍ଲି ଷ୍ଟେଜ୍ରେ ଯଦି ଜଣାପଡ଼ିଲା, ସେଇଟା ଆମେ କଣ୍ଟ୍ରୋଲ କରିଦେବା। ଆଉ yes, welcome. Hello, yes, welcome.
I'm so sorry to interrupt, sir.
Yeah, welcome, welcome, yes.
Actually, Because I am also having a query. ମାନେ ମୋର ବି ନିଜର ଅଛି and I'm sure କି ମୋ query ରେ ବହୁତ ଜଣ ladies ମଧ୍ୟ ନିଜେ relate କରିପାରିବେ। So normally there is a saying କି if you go for breastfeeding with your child, ତାହେଲେ cancer ହେବାର chances com. And second thing, every pain in breast is not breast cancer.
Not breast cancer.
And third thing is that screening, self-screening of that, what do you say, that lumps and all. How accurate it would be, like, because personally I can say few days before I was experiencing some pain and I couldn't give attention to this for my hectic schedule. So I want to know because recently one of my friends, she's a very known face also, her mother died with cancer, breastfeeding, everything was there. But again, why it happened and if you can give light on that.
Yeah, please, thank you. It's a good question. Please be seated. Actually, କଥା କ'ଣ ହେଉଛି, ଆମର ଯେଉଁ କଣ୍ଡିସନରେ ଆମେ ସସ୍ପେକ୍ଟ କରେ ବ୍ରେଷ୍ଟ କ୍ୟାନ୍ସର, ଆମେ କ'ଣ କରୁ, ମାମୋଗ୍ରାଫ ଆଡ଼ଭାଇସ୍ କରୁ। ମାମୋଗ୍ରାଫି ତାକୁ କୁହନ୍ତି। ମାମୋଗ୍ରାଫିରେ କ'ଣ ହୁଏ, ମୋଷ୍ଟ ଅଫ୍ the time ମାମୋଗ୍ରାଫିରେ normal ଦେଖାଯାଏ, କିନ୍ତୁ ଆଉ କେତେଟା କଣ୍ଡିସନରେ mammography it is like difficult situation, ଯେଉଁଟା ଆମର ୟଙ୍ଗ ଲେଡ଼ିଜ୍ ସେମାନଙ୍କର କ'ଣ ନା ଡେନ୍ସ ବ୍ରେଷ୍ଟ ଯେଉଁଟା ଥାଏ, ସେଥିରେ କ'ଣ ହେଉଛି, ସେଟା ଆମର ସସ୍ପେକ୍ଟେଡ଼ ଲଗାଯାଏ। ସେ ସସ୍ପେକ୍ଟେଡ଼ ଲାଗୁଛି ମାନେ ସେଇଟା କ୍ୟାନ୍ସର ବି ହେଇପାରେ, ନ ହେଇପାରେ। ଯଦି ଆମର ଫିମେଲ୍ ଲୋକଙ୍କର ସେମାନଙ୍କର ଯଦି ବ୍ରେଷ୍ଟରେ ଯଦି ପେନ୍ ହେଉଛି, that is a non cancer generally. କି କ'ଣ ହେଉଛି, ଯଦି breast cancer is a generally painless, ଯଦି ପେନ୍ ରହୁଛି, ମାଇଟ୍ ବି ଇନଫ୍ଲାମେଟରି, ଇନଫ୍ଲାମେସନ୍ ହେଇପାରେ। ସେଇ କଣ୍ଡିସନରେ ଆପଣ ଗୋଟେ କାମ କରିବା ଦରକାର, ମାନେ ଆମର ଡକ୍ଟରଙ୍କ ପରାମର୍ଶରେ ତାକୁ ଆମେ ultrasound, high definition ultrasound of the breast as well as the MRI breast if required, ସେଇଟା କରିବା ଦରକାର। ତା ସହିତ ଆମେ ନିଡିଲ୍ ଟେଷ୍ଟ, ଏବେ ବହୁତ କସ୍ମେଟିକ୍ସ ଟେଷ୍ଟ ବି ହେଇଗଲାଣି।
ଯେଉଁଠାରେ ଆମର କିଛି ନାହିଁ, ଗୋଟେ ନିଡିଲ୍ ଟେଷ୍ଟ କରିକି ତାକୁ କହିବା FNAC। FNAC କରିକି ଆମେ ଯାଞ୍ଚ କରିବା। ତାପରେ ଆମର ଯଦି if required, we can do the biopsy.
Sir, is it true that due to hormonal imbalance also we can experience breast pain?
Yes. Yeah, that is because breast cancer is a multi-systemic disease because hormone is facilitated. ଆଉ hormone ସେଥିପାଇଁ ହେଉଛି ଆମର ଯେ young generation, because ସେମାନେ ମାନେ marriage କଲା ପରେ ବି they are doing the child birth is very delay, 4 year, 5 year, they are taking the hormones. Because of the hormone therapy, because they taking the hormones, that's why it's delays. So that causes the one factors for the breast cancer. Not only that, along with recently one thing to prevent the breast cancer, because breast cancer ଏମିତି ଗୋଟେ ଜିନିଷ, ସେଇଟା ଆମର ଅକୁପେସନାଲ ହଜାର୍ଡସ୍ ହୁଏ ଆଉ କେତେ ଜଣଙ୍କର ଜେନେଟିକ୍ ହୁଏ। ଜେନେଟିକ୍ଟା କ'ଣ ହୁଏ ନା ଆମେ ସବୁ ଜାଣିପାରନ୍ତିନି। ଜେନେଟିକ୍ରେ କ'ଣ ହେଲା, ଆମର ତ ମା ରହିଛି, ସେଥିପାଇଁ ଏବେ ଆଜିକାଲି ଆମର ଇଣ୍ଟରନ୍ୟାସନାଲି ଗୋଟେ ଟେଷ୍ଟ ହେଇଗଲାଣି, ଯେଉଁଟା ସାର୍ କହିଲେ, ଯେଉଁଟା BRCA 1, BRCA 2 and genetic counsel. ଆମର ଆଜିକାଲି ହସ୍ପିଟାଲରେ ଜେନେଟିକ୍ କାଉନସିଲିଂ ରୁହନ୍ତି। ସେମାନେ କୌଣସି ପେସେଣ୍ଟ ଆସିବା ପୂର୍ବରୁ ଆମର ଜେନେଟିକ୍ କାଉନସିଲିଂ କରାଯାଏ କି ତାଙ୍କ ଫ୍ୟାମିଲିରେ କିଏ କ୍ୟାନ୍ସର ଅଛନ୍ତି କି ନାହିଁ। ତ ଆମର ଗୋଟେ ପେସେଣ୍ଟ ଏବେ ଟ୍ରିଟମେଣ୍ଟ ଚାଲିଛି, ତ उनका daughter already is a doctor. ସେ ଆସିକି କହିଲା, ସାର୍, I want to ମାନେ already work in here only Bhubaneswar. ପଚାରିଲା, "Sir, I want to do the genetic test." So I counseling the उनका, then I send the report to the for the genetic testing. Genetic test ଏଥିରେ କ'ଣ ହେବ, ଯଦି ମଦରର ରୁହେ, ଆମର ଝିଅର କ୍ୟାନ୍ସର ହେବାର ଚାନ୍ସ ବହୁତ ଅଧିକା।
ତାମାନେ sir, if my friend is listening or ମୁଁ ତାକୁ ଆଡଭାଇସ୍ ଦେଇପାରିବି, you should be ମାନେ ସିଏ କେୟାରଫୁଲ୍ ରହିବା କଥା ଫ୍ୟୁଚରରେ, because mother already death reason ସେଇଥିପାଇଁ।
ସେଇଥିପାଇଁ
And second thing sir, ଯଦି ପେନ୍ ହେଲା, ମାନେ ସପୋଜ ମତେ ହେଲା 15 ଦିନ ଆଗରୁ, ଆଣ୍ଡ I no କି ବହୁତ ଜଣ ଲେଡିଜ୍ ଥିବେ ତାଙ୍କର ହଉଥିବ, ଆଣ୍ଡ ଯେଉଁମାନେ ଦେଖୁଛନ୍ତି ସାର୍, ସେମାନଙ୍କର ବି ହଉଥିବ, ତ ସେମାନେ ତିନିଟା ଚାରିଟା ସାର୍ ସିମ୍ପଲ୍ ଆଡଭାଇସ୍ କୁହନ୍ତୁ, ଯୋଉଟା ଆମେ ଆକ୍ଚୁଆଲି ଆମେ କାହା ପାଖକୁ ଯିବୁ, ଅଙ୍କୋଲୋଜିଷ୍ଟ ପାଖକୁ ଯିବୁ ନା?
Yeah, mostly the normal cases, young ladies, if has a breast pain is a normal, so it is may associated with the periodic, ମାନେ menstrual period के ସହିତ ମାନେ ସମ୍ପର୍କ ରୁହେ।
ହଁ।
ସେମାନେ ଯଦି ଏମିତି ରୁହେ, ସିମ୍ପଲି ସେମାନେ ଗାଇନୋକୋଲୋଜିଷ୍ଟକୁ ଦେଖା କରିପାରନ୍ତି, ତାଙ୍କ ପରାମର୍ଶରେ ଟ୍ରିଟମେଣ୍ଟ କରାଇବେ। ଯଦି କିଛି ଡାଉଟ୍ ଲାଗେ ସେମାନେ, then we can come for the oncologist help actually. ଆଉ ତା ସହିତ ଆଉ ଗୋଟେ ଇନଫର୍ମେସନ୍ ରହୁଛି, ଆମର ଯେଉଁ ଜେନେଟିକ୍ ଟେଷ୍ଟ ଯେଉଁଟା ମୁଁ କହିଲି, ଜେନେଟିକ୍ ଟେଷ୍ଟଟା ଆମର ଧୀରେ ଧୀରେ ପପୁଲାରାଇଜ୍ ହେଲାନି। ଜେନେଟିକ୍ ଯଦି କରିଲେ ଆମର ବ୍ରେଷ୍ଟ କ୍ୟାନ୍ସର ଅଛି କି ନାହିଁ ଆମେ ସେଇଟା ଜାଣିପାରିବା। ତଦ୍ୱାରା ଆମେ ତା ସହିତ ପ୍ରୋଫାଇଲେକ୍ସିସ୍ ବି ଅଛି, ଯେଉଁଟା ଆମ ବ୍ରେଷ୍ଟ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା।
ଏନି ଏଜ୍ ଲିମିଟ୍ ସାର୍, ମାନେ କୋଉ age ରେ କରିବେ?
Yeah, Mostly breast cancer, mostly generally according to the guidelines American Radiological Association, ସେମାନଙ୍କର ଗୋଟେ ଗାଇଡଲାଇନ୍ସ ଅଛି। ମୁଁ ସେଇଟା ଗୋଟେ ସ୍ଲାଇଡ୍ ଚାହିଁଲେ ମୁଁ ଶୋ କରିପାରିବି ଅଛି, but I want to highlight, ଯଦି ଆମର less than 40, clinical examination and the breast self examination is important. If any suspect, mammography, that is yearly. And after 40, everything, that is yearly mammography, as well as if required, you could do the, that is the ultrasound of breast if required from the consultation of the doctor. ଆଉ ଯଦି ଯେଉଁମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଅଛି ଇନିସିଆଲରେ, ତାର ଯେଉଁ ସର୍ଜରୀ ଏତେ ସଫିଷ୍ଟିକେଟେଡ୍ ହେଇଗଲାଣି। ଆମର ବ୍ରେଷ୍ଟ କ୍ୟାନ୍ସର ଯଦି ଏର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଉଛି, ସାର୍ କହିବେ ଆମର surgical breast conservation surgery, then chemotherapy and radiotherapy.
ମୁଁ Genetic ଟେଷ୍ଟରେ ଗୋଟେ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି, ଯେଉଁଟା no doubt BRCA 1, BRCA 2 and BRCA 1 and 2 like genes, like 12 and 13 genes are there, those are causing breast cancer.
Thank you.
But we cannot advise to every female to do that genetic test. The question coming to that ke whom to do that genetic test. So those are the patient, those recurrence at early age, that breast cancer having at early age, that less than 40 or 50, let it be taken as 50 years. Then you have to advise, and it is triple negative, hormone receptor negative, because most of patient of breast cancer, ଯୋଉଟା breast cancer ହଉଛି, maximum 60-70% are hormone related, ମାନେ estrogen receptor positive ଥିବ। ତ ସେଇ କେସେସରେ ଆମେ ଆଡ଼ଭାଇସ୍ କରିବାନି। ବଟ୍ ଯଦି 50 ଇୟର୍ସ ତଳେ ହେଉଛି ଆଉ ଟ୍ରିପଲ୍ ନେଗେଟିଭ୍ ବ୍ରେଷ୍ଟ କ୍ୟାନ୍ସର ହେଉଛି, ତାହେଲେ ଆମେ ସେଇ ପେସେଣ୍ଟର BRCA 1, BRCA 2 test କରିବା। ତାପରେ ଆମେ ଆଡ଼ଭାଇସ୍ କରିବା, ଯଦି ଆପଣଙ୍କର ପୁଅ ଝିଅ କିଏ ଅଛି, ମନେକର ଜଣଙ୍କୁ 40 ଇୟର୍ସ ହେଇଥିଲା, ତା ଝିଅକୁ ତ କେତେ, ତା ପୁଅ ଝିଅଙ୍କୁ କେତେ ହେଇଥିବ, ମାତ୍ର 12 ବର୍ଷ କି 15 ବର୍ଷ କି 10 ବର୍ଷ ହେଇଥିବ କି 5 ବର୍ଷ ହେଇଥିବ ଯଦି ଲେଟ୍ ମ୍ୟାରେଜ୍, ତ ସେଇ କେସ୍ରେ ଆମେ ତାଙ୍କୁ କହିବାନି ଯେ ଇମିଡ଼ିଏଟଲି ଯାଇକି ତୁମ ପୁଅମାନଙ୍କର କର। ତ that B guideline ଅଛି, ଯେତେବେଳେ ତାଙ୍କୁ 18 ଇୟର୍ସ କ୍ରସ୍ କରିଯିବ, ତାହେଲେ ସେ ତାଙ୍କ ଦେହରେ ଆପଣ BRCA1, BRCA2 gene କରିବେ। ଯଦି ସେଇଟା ପଜିଟିଭ୍ ଆସିଲା, ତାହେଲେ ସେଇ କେସ୍ରେ ଯେମିତି କହିଲେ 40 ଇୟର୍ସ ପରେ ମାମୋଗ୍ରାଫି କରିବା, ବଟ୍ ତା ପୂର୍ବରୁ ମାମୋଗ୍ରାଫି କଲେ ଆସିବନି, କାରଣ young breast are very dense, ତ ସେଠି ଆମେ କରିବାନି। ତ ଆମେ ତାଙ୍କ ପାଇଁ କ'ଣ କରିବା? ଯଦି BRCA1, BRCA2 positive ଅଛି, ତ ଇୟରଲି MRI କରିବା, ସେଇଟା ରେକମେଣ୍ଡେସନ୍ ଅଛି। ଆଉ ଯଦି ପାରିବେ, ଆପଣ ଯଦି ଯିବେ ଆମର ଯେଉଁ famous actress in Hollywood Angelina Jolie, ତାଙ୍କର BRCA1, BRCA2 ଆସିଥିଲା, ତ ସେମାନେ ପ୍ରୋଫାଇଲାକ୍ଟିକାଲି ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ରିକନଷ୍ଟ୍ରକ୍ସନ୍ କରିକି ସେମାନେ ମାଷ୍ଟେକ୍ଟୋମି କରିଥିଲେ।
Sir, Sonali Bendre ଆଉ Manisha Koirala ବି।
They are diagnosed that Manisha Koirala diagnosed with the ovarian cancer and she is cured and again doing all the
Cancer. Sonali Bendre sir, breast cancer, I guess.
I think ovarian cancer.
Ovarian cancer, okay.
So message is like that, that they are film actress, they are very opened up, they treated early, they give message to society is that କି ଆପଣ ଯାଆନ୍ତୁ, ଟ୍ରିଟମେଣ୍ଟ କରନ୍ତୁ ଆଉ ଠିକ୍ ବି ହେଇପାରିବେ ଆଉ ଆପଣଙ୍କର ବିୟୁଟି ବି କିଛି କମିବନି। କାରଣ ଏଗେନ୍ ଦେଖିବେ, ସୋନାଲି ବେନ୍ ଯେଉଁ ଆମର ମନୀଷା କୋଇରାଲା କଥା କହୁଛି, ସେ ମଝିରେ ପୁରା ଝଡ଼ି ଯାଇଥିଲା, ସବୁ ହେଇଯାଇଥିଲା, ଏବେ ପୁଣି ନର୍ମାଲ ହେଇଗଲାଣି। ତ ଟ୍ରିଟମେଣ୍ଟର ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟ କିଛି ରହିବନି, ତେଣୁ ଆପଣ ଟ୍ରିଟମେଣ୍ଟ କରାନ୍ତୁ। ବହୁତ ଜିନିଷ ଆଭେଲେବୁଲ୍ ହେଲାଣି, ଟ୍ରିଟମେଣ୍ଟ ହେଇକି ସକ୍ସେସଫୁଲି ଟ୍ରିଟେଡ୍। ଯୁବରାଜ ସିଂ ସକ୍ସେସଫୁଲି ଟ୍ରିଟେଡ୍ ହେଲା, ତାପରେ ବି ମ୍ୟାଚ୍ ଖେଳିଲା। ତେଣୁ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, କ୍ୟୁଅର୍ ଅଛି। କ୍ୟାନ୍ସର ମାନେ ଡେଥ୍ ସେଣ୍ଟେନ୍ସ ନୁହଁ।
Cancer ମାନେ RSC. Madam, just to summarize what my colleagues people have told you, lot of information ଆପଣମାନଙ୍କୁ ଦିଆହେଲା, but might be confusing kind of things. The simplest answer which I can give you, ଯୋଉଟା କି ଆପଣ take home message ନେଇପାରିବେ, is one thing, that if you are having any problem in any part of your body, please don't think this is a cancer. ସବୁ gentleman ଗୁଡ଼ା coat and tie ପିନ୍ଧନ୍ତି, but that doesn't mean that କି coat and tie ପିନ୍ଧିଲା ବାଲା ସମସ୍ତେ gentleman ରହିବେ, might be something else. So take it in that way. So if you are having any kind of any part of your body having a problem, please do visit to your nearest doctor to whom you trust. They are quite competent enough in telling you whether to go for an advanced one or not. So don't have a panic kind of things like in COVID. So don't get panic. Second thing is that what you said, that what we should do to get to know an early signs of why you think of an early sign of cancer. You need not have to remember anything, just to remember that I must be aware of my body, that any changes which is happening, I have to report to my husband or to my brother or whatever it may be. And then they are the best person to guide you, to take you a proper person. Never think of the cancer. And the two things which my colleague have told you, light of a working woman having this, that, and kind of things. And one more thing I forgot. So MBC, I thought I saw a lot of ladies are there. They are quite working and they have to work kind of thing. You know, what is the reason behind of getting the cancer? We are talking only about the woman cancer. Forget about all the cancer. The only reason of getting a woman cancer is the hormone. It is the hormone. If you balance it, now you can get rid of your cancer. Now, how much you get rid of cancer? Yes, data are there. I never talk about anything other than data. What is there is that, you know, our Odia ଝିଅ, କେତେବେଳେ ସେ menstruation start ହୁଏ ଆମ ଝିଅ, maybe 12 ବର୍ଷ, 13 ବର୍ଷରେ। You do something, ଗୋଟେ ବର୍ଷ ତାକୁ ଘୁଞ୍ଚେଇ ଦିଅନ୍ତୁ, ମାନେ 12 ବର୍ଷର ହେବା କଥା କି 13 ବର୍ଷର ହେବା କଥା, ଆପଣ 14 ବର୍ଷ କରିଦିଅନ୍ତୁ। You know, developing of hormone related cancer, only three are hormone related cancer. One is breast, one is uterus, one is ovary. These three cancer you can prevent by 25%. Now 25% means 1 in 4. Such a great. Now ଆପଣଙ୍କ next question ଆସିଲା କି how I can, it is not in my hand, how can I will ଘୁଞ୍ଚେଇ ଦେବି, ଏଇଟା ତ ମୋ ହାତରେ ନାହିଁ ନା। Yes, it is in your hand. You know କାହିଁକି ଆପଣ ଆପଣଙ୍କ ଝିଅକୁ ବେଶୀ ଗେଲା କରନ୍ତୁନି। Now what is mean you by ଗେଲା? You have to send your daughter or daughter to the outside playing in the evening hour. ଚାରିଟା ବେଳେ ତାକୁ ପଠାନ୍ତୁ ଖେଳିବା ପାଇଁ। ଆପଣ ତାକୁ ସାଇକ୍ଲିଂ କରି ଗେଲା ଭଳିଆ ହେଇକି ବାପାଙ୍କ ସାଙ୍ଗରେ ଗାଡ଼ିରେ ବସେଇକି ନେଇକି ଯିବେନି। ୱିକ୍ ଏଣ୍ଡରେ ଆପଣ ତାଙ୍କୁ ସେ ଯେଉଁ ମଲ୍ରେ ବସେଇକି ପପକର୍ନ ହେଇକି ଆପଣ ତାଙ୍କୁ ଖୁଆଇବେନି। କ'ଣ ନା ପପକର୍ନ ଖାଉଛି, ଇଏ ଖାଉଛି, ସେ ଖାଉଛି। You know what will happen? She become get plump. ଆମେ ଭାବୁଛୁ ଆ ଝିଅଟା ଏଇନା ମୋଟା ଅଛି, ସେ ଯେତେବେଳେ ବଡ଼ ହବ ନା, ନିଜେ ନିଜେ କନସିୟସ୍ ହବ, ନିଜେ ନିଜେ ଏକ୍ସରସାଇଜ କରିବ, ସେତେବେଳେ ଯେତେବେଳେ ତା ସ୍କୁଲ ସାଙ୍ଗ ଗୁଡ଼ା ଯେତେବେଳେ କହିବେ, ସେ ମନକୁ ମନ। No, what has happened? This fat is an additional factor of that hormone. Now, additional hormone is being producing apart from the ovary. Now they act on more. Now, why among the male and the female, Why the female are having more cancer in the statistics? You know why? Because these organs, these female organs, these three organs are rapidly multiplying. ଆପଣଙ୍କର ପ୍ରତି ମାସରେ menstruation ହୁଏ। Male people are not having that kind of things. So, and breast development, breast regressions are happening every day in a very fast manner. ଯୋଉଠି ଆପଣ କାମ ଜଲ୍ଦି ଜଲ୍ଦି କରିବେ ଆଜ୍ଞା, ଭୁଲ ହବ। ତେଣୁ ସେଇଠି ଭୁଲ ହୁଏ ସେଲ୍ର ଆଣ୍ଡ ତାକୁ ଫିଡ୍ କରେ ଆପଣଙ୍କର hormone. So take care of all those things which I said, and the final thing which I am telling about is simple. ଆମେ ରାମଦେବ ବାବାଙ୍କର ଏଇ ଯୋଉ ପ୍ରାଣାୟାମ କରୁଛୁ, he is not wrong, or walking again is coming under statistics. Ramdev Baba ଏମିତି କରୁଛନ୍ତି, ତା ମାନେ ପେଟଟା ଆଗ ପଛ ହେଉଛି, or we are walking. What you are doing is that we are making our intestine move to a faster way so that ଆମେ ଯାହା ଖାଇଛୁ ତଳେ evacuate ହେଇଯାଉ ଜଲ୍ଦି। Those people ଯାହାର constipation ହୁଏ, they are having more chances of getting a colonic cancer. ସେଥିପାଇଁ ଆମେ କହୁ vegetarian ଖାଇବା କଥା, because passage time is less, so contact time is less, so self duplication time will be decreased. Your chances will be getting the cancer will be very less. So finally, the happiest news is that we are staying in a country, India, ଯୋଉଥିରେ କି 70% of our cancer can be preventable. That's a good news. So don't take it as a vibes କି ଆରେ ବାବରେ, ଏତେ ସବୁ ଆମେ କ୍ୟାନ୍ସର କଥା ଶୁଣିଗଲୁ, ଆଜି ତ ଏମିତି କରିବା, ସେମିତି କରିବା। No. So and our hereditary cancer, what we are talking about, BRCA and ଏଗୁଡ଼ା ସବୁ ଯୋଉ, these are very costly, please. So what I am saying is that the chances of genetic cancer, these are all genetic, ମାଙ୍କଠୁ ବାବାଙ୍କୁ, is only 5% in India. So don't get bothered about କି ମାଙ୍କୁ ହେଇଗଲା ତ ଝିଅକୁ ହେଇଯିବ ନା। It is a long parameters of standards are there. So what I'm saying is that, so don't boggle upon it. The doctors are quite competent enough in telling you at the proper time what to do, what not. Just enjoy your life, take care of your body. God has given you a good Mercedes car. Take care of that one and you will be happy and prosperous. Thank you.
Thank you so much, sir. ଅତି ସୁନ୍ଦର ମେସେଜଟେ ଦେଲେ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଆମେ ସେଥିରେ ଡରିବା ଦରକାର ନାହିଁ। ତା ସହିତ ନ ଡରିକି ତାକୁ କିଭଳି ଭାବରେ ସାମ୍ନା କରିବା, ତା ଉପରେ ବେଶୀ ଫୋକସ୍ କରିବା ଦରକାର ଅଛି। ପ୍ରୋବ୍ଲେମ୍ ତ ଆସିବ ମଣିଷ ଲାଇଫ୍ରେ, କିନ୍ତୁ ସେସବୁକୁ ନ ଡରିକି ଆଗକୁ ବଢ଼ିବାର ଅଛି। ତେବେ ଏବେ ମିଶ୍ର ସାର୍ଙ୍କ ପାଖକୁ ଯିବି ଏବଂ ଜାଣିବାକୁ ଚାହିଁବି, ଯେଭଳି ଭାବରେ ସାର୍ ବୁଝାଉଥିଲେ କି ଓରାଲ କ୍ୟାନ୍ସର କଥା ଆମେ ତ ଜାଣିଲେ, ବ୍ରେଷ୍ଟ ଏବଂ ଓଭାରି କ୍ୟାନ୍ସର ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣିବା ଓରାଲ କ୍ୟାନ୍ସର ନ ହେବା ପାଇଁ କ'ଣ କରିବା ଦରକାର, ମହିଳାମାନଙ୍କୁ କେଉଁ ଦିଗ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ ସାର୍?
ସିମ୍ପଲ୍ ଜିନିଷ ହେଲେ ବି ସାର୍ କହିଲେ ଆପଣମାନଙ୍କୁ, ଯାହା ଯାହା ଆମେ ପ୍ରୋଟୋକଲ୍ ହୋଲ୍ ବଡି ପାଇଁ ଫଲୋ କରୁଛେ, ସେଇ ସେଇ ଜିନିଷ ମାଉଥ୍ ପାଇଁ ହିଁ ଫଲୋ କରନ୍ତୁ। କିନ୍ତୁ ଦେଖିବାକୁ ଗଲେ ବେଶୀ କଜେସ୍ କ'ଣ, କେଉଁ କାରଣରୁ ଆମର ଓରାଲ୍ କ୍ୟାନ୍ସର ଅଧିକା ହେଉଛି? ଗୋଟେ ଜିନିଷ ହେଲା ଯେଉଁଟା ଚ୍ୟୁଇଂ ପାନ୍ ଆଣ୍ଡ ଗୁଟକା। ପାନ ଆଉ ଗୁଟକା ଏଇ ଯେଉଁ ଜିନିଷ ଆମେ ୟୁଜ୍ କରୁଛେ, ୟାର କୁପ୍ରଭାବରେ ଆମର ଓରାଲ୍ କ୍ୟାନ୍ସର ହେବାର ଅଧିକା ଚାନ୍ସ ଅଛି। ତ ଏଇ ଜାଗାରେ ଆମେ ପାନ ଗୁଟକାକୁ ଆଭଏଡ଼ କରିବା, କମନଲି ପାନ ଗୁଟକାକୁ ଆଭଏଡ଼ କରିବା, ଆଲକୋହଲକୁ ଆଭଏଡ଼ କରିବା। ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ଗୋଟେ ଜିନିଷ ବଡ଼ିରେ ହେଉଛି, ସେ ଜିନିଷକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଆମକୁ ନିହାତି ଯୋଗ, ପ୍ରାଣାୟାମ ଏସବୁ ଜିନିଷ ଉପରେ ମଧ୍ୟ ଟିକେ ନଜର ଦେବାର ଅଛି, ତା ଉପରେ ମଧ୍ୟ ଟିକେ ଧ୍ୟାନ ଦେବାର ଅଛି। ଏବଂ ତା ସହିତ କର୍ମଜୀବୀ ମହିଳାମାନେ କି ଯେଉଁମାନେ ନାରୀମାନେ ବା ସ୍ତ୍ରୀ ଲୋକମାନେ ନ୍ୟୁଟ୍ରିସନ୍ ଉପରେ ଟିକେ ଧ୍ୟାନ ଦେବା ନିହାତି ଜରୁରୀ। ସୁସ୍ଥ ଖାଦ୍ୟ ସୁସ୍ଥ ଶରୀର ଗଠନ କରେ ଏବଂ ସୁସ୍ଥ ଖାଦ୍ୟ ଗୋଟେ ସୁସ୍ଥ ମୁଖଗହ୍ୱର ମଧ୍ୟ ତିଆରି କରିପାରେ। ତେଣୁ ସୁସ୍ଥ ମୁଖଗହ୍ୱର ପାଇଁ ସୁସ୍ଥ ଖାଦ୍ୟ, ନ୍ୟୁଟ୍ରିସନ୍ ନିହାତି ଜରୁରୀ। ତା ସହିତ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି ଯେ ଏକ୍ସେସିଭ୍ ଆପଣ ସନ୍ ଏକ୍ସପୋଜର୍, ତାକୁ ଟିକେ ଆଭଏଡ଼ କରିବେ। ଆଉ କର୍ମଜୀବୀ ମହିଳାମାନେ ପାନ ଗୁଟକାଠୁ ଟିକେ ଦୂରେଇକି ରହିବେ। ଆଲକୋହଲ ନେଉଥିବା ଲୋକମାନେ ଟିକେ ତାଠାରୁ ଦୂରେଇକି ରହିବେ। ସ୍ମୋକର ହ୍ୟାବିଟ୍ ଥିବା ଲୋକମାନଙ୍କୁ ମୋର ଅନୁରୋଧ, ସେମାନେ ସ୍ମୋକ୍ ଠାରୁ ଦୂରେଇକି ରୁହନ୍ତୁ। ଆମେ କ'ଣ ଶରୀର ଭିତରେ ହେଉଛି ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଆମେ କ'ଣ କରିପାରିବା ତା ଉପରେ ଧ୍ୟାନ ଦେବା। ଶରୀର ଭିତରେ ଚେଞ୍ଜେସ୍ ତାକୁ ଆମେ ରୋକିପାରିବା ବହୁତ କଷ୍ଟ, କିନ୍ତୁ ଆମେ କ'ଣ ରୋକିପାରିବା? ପାନ ସିଗାରେଟ୍ ତାକୁ ତ ରୋକିପାରିବା, ଆଲକୋହଲ ତାକୁ ତ ବନ୍ଦ କରିପାରିବା। ଏଇ ଜିନିଷ ଗୁଡ଼ାକୁ ଆମେ ଯଦି ଟିକେ କସସ ହେବା, ନିଶ୍ଚୟ ମୁଁ ଭାବୁଛି ମୁଖଗହ୍ୱର କ୍ୟାନ୍ସର ନିଶ୍ଚୟ ଆମେ ପ୍ରତିହତ କରିପାରିବା ଏବଂ ଆମ ସମାଜରୁ ଧୀରେ ଧୀରେ ତା'ର ପରସେଣ୍ଟେଜ କମି କମିଯିବ।
ନିହାତି।
ଭାବରେ ସାର୍ ଖୁବ୍ ସୁନ୍ଦର ଭାବରେ ବୁଝେଇଲେ, ପ୍ରକୃତରେ କ୍ୟାନ୍ସର ବା ଓରାଲ କ୍ୟାନ୍ସର ଯେତେବେଳେ ହେଉଛି, ପ୍ରକୃତରେ ଯେଉଁମାନେ କର୍ମଜୀବୀ ମହିଳାମାନେ ରହୁଛନ୍ତି, ସେମାନେ ଏଇସବୁ ମାଦକ ଦ୍ରବ୍ୟଠୁ ନିହାତି ଭାବରେ ଦୂରେଇ ରହିବା ଆବଶ୍ୟକତା। ଏଇ ସମୟ ଟାଇମ୍ ଭିତରେ ନିହାତି ଭାବରେ ଆମେ ଆଲୋଚନା କଲେ ବ୍ରେଷ୍ଟ କ୍ୟାନ୍ସର, ତା ସହିତ ଓଭାରି କ୍ୟାନ୍ସର ଏବଂ ଓରାଲ କ୍ୟାନ୍ସର ବିଷୟରେ ମଧ୍ୟ ଆଲୋଚନା କଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଖୁବ୍ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ବୁଝେଇଲେ ଏଇ କ୍ୟାନ୍ସର ସମ୍ବନ୍ଧରେ। Thank you so much, thank you.
Thank you, thank you. Personally ଏଇଠି ସବୁ ଲେଡ଼ିଜ୍ଙ୍କ ମୁହଁରେ ହସ ଆଣ୍ଡ ସମସ୍ତେ ପ୍ରପରଲି ଶୁଣୁଥିଲେ ୱିଦାଉଟ୍ I blinking. ଏତେ ଇନଫର୍ମେଟିଭ୍ ଡିସ୍କସନ୍ ଥିଲା। Heartiest thanks, sir, to all our eminent panelists for throwing light, and ଗୋଟେ ଜୋରଦାର କରତାଳି ହେଇଯାଉ for this fruitful discussion. Thank you, thank you so much, sir, and wonderfully conducted by Shivani. Thank you. Thank you, sir. Please be seated. Thank you. And yes, Badri sir, after this conclave, I would be going for again consultation, which would be a turning point in my life to be aware about the things. ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଡାକିବି MBC ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ବଦ୍ରିନାଥ ପଟ୍ଟନାୟକ ସାର୍ଙ୍କୁ and Vice Chairman Doctor Nivedita Patnaik ମ୍ୟାଡ଼ାମକୁ। ରିଜନ୍ ହେଉଛି, MBC TV ଖାଲି ଆମେ ଏଇଠି ଭୁବନେଶ୍ୱରରେ କିମ୍ବା କଟକ, ପୁରୀ, ଟ୍ୱିନ୍ ସିଟି, ପ୍ରିମିୟମ୍ ସିଟିରେ ଆମେ ଏଇଠି କନକ୍ଲେଭ୍ କରୁଛୁ ତାହା ନୁହେଁ। ଯା MBC ଟିଭିର ଡିଫରେଣ୍ଟ ଓଡ଼ିଶାର ପାର୍ଟରେ ଡିଫରେଣ୍ଟ ଡିସିଜ୍ ମାନେ ଅଛନ୍ତି ଏବଂ ତାଙ୍କର ପ୍ରତିନିଧିମାନେ ସୋସାଇଟି ପାଇଁ କିଛି ଚେଞ୍ଜେସ୍ ଆଣିବାକୁ, ସମାଜ ପାଇଁ କିଛି ପରିବର୍ତ୍ତନ ଆଣିବାକୁ କନକ୍ଲେଭ୍ ଗୁଡ଼ା କରନ୍ତି। ସେଇ କଣ୍ଟେକ୍ସଟରେ ପରିବର୍ତ୍ତନ ପ୍ରଗତିର ପଥେ ଯାଜପୁର 10 ଜଣିଆ ଟିମ୍ଟି ବହୁତ ସୁନ୍ଦର ଭାବରେ ଏଇ କନକ୍ଲେଭଟିକୁ ଆୟୋଜନ କରିଥିଲେ ଏବଂ ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିଥିଲେ। ସେଥିପାଇଁ ଆମେ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବୁ ଆମର ପ୍ରିୟ ଅଧ୍ୟକ୍ଷ ଓ ମୁଖ୍ୟ ସମ୍ପାଦକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସାର୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ନିବେଦିତା ପଟ୍ଟନାୟକ ମ୍ୟାଡ଼ାମ ଏବଂ ଯାଜପୁର DC ଓ ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ତାଙ୍କୁ ସମ୍ମାନିତ କରିବାର ଆମର ଗୋଟିଏ ଛୋଟ ପ୍ରୟାସ ଏବଂ ଏହି ପ୍ରୟାସ ପଛରେ ଆଉ ଗୋଟିଏ ମୋଟୋ ରହିଛି କି ଓଡ଼ିଶାର ଅନ୍ୟାନ୍ୟ DC ଏବଂ ତାଙ୍କର ଟିମ୍ ଏଇଭଳି ଆଗେଇ ଆସି କିଛି ଡିଫରେଣ୍ଟ ଟପିକ୍ ଉପରେ ବା କିଛି କହିପାରିବା ଆମେ ବର୍ଣ୍ଣିଂ ଟପିକ୍ ଉପରେ ସେମାନେ କନକ୍ଲେଭ୍ କରନ୍ତୁ ଏବଂ ସମାଜରେ ପରିବର୍ତ୍ତନ ଆଣିବାକୁ ସହାୟକ ହୁଅନ୍ତୁ। ଗୋଟେ ଜୋରଦାର କରତାଳି ଯାଜପୁର DC team ପାଇଁ। And once again requesting Badri sir, Nivedita ma'am to please come and join us on the stage. And I request Dr. Ashok Panda sir to please come and join us. Executive Editor Guru Kalyan Mahapatra ଏବଂ CEO Nagin Barik sir. We are already having presence of Editor Dr. Ashok Panda and General Manager Shama Prasad Mishra sir to please come and join us. Fantastic conclave and wonderful topic and discussions. We have thoroughly enjoyed and of course learned with fun. Jajpur DC team, wonderful, wonderful effort, ବହୁତ ସୁନ୍ଦର ପ୍ରୟାସ।
ଗତ 2 ମାସ ଧରି ଆମର ଅକ୍ଳାନ୍ତ ପରିଶ୍ରମ ହୋଇଥିଲା ଯାଜପୁର ଟିମ୍ ସହିତ। ଟିମ୍ ମୋର ଚାଲିଥିଲା, ତାଙ୍କ ସାଙ୍ଗରେ ଡିସ୍କସନ୍ ଚାଲିଥିଲା ଏବଂ ସେମାନେ ଯାହା ଆମେ ଆଶା କରିଥିଲୁ ସେ ଆଶାଠୁ ଉର୍ଦ୍ଧ୍ୱରେ ସେମାନେ ତାଙ୍କର କନକ୍ଲେଭ୍ କରିଥିଲେ। ଏବଂ ଆପଣ ବିଶ୍ୱାସ କରିବେ ଯେ ଗୋଟେ ବହୁତ ବଡ଼ ଆକାରର ଆମର କନକ୍ଲେଭ୍ ସେଠି ସେମାନେ କରିପାରିଥିଲେ, ଯେଉଁଥିରେ କି ସେମାନେ ଥିଲେ, ପ୍ରସିଦ୍ଧ ଡକ୍ଟରମାନେ ଥିଲେ, ଆଉ ଆପଣଙ୍କର ଶିକ୍ଷାବିତ୍ ମାନେ ଥିଲେ, ସମସ୍ତେ ଥିଲେ ସେଠି। ତେଣୁ ସେଥିପାଇଁ ମୁଁ ଅନ୍ତର ସହିତ MBC ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
Thank you, sir.
ଆସନ୍ତୁ, ଆସନ୍ତୁ।
ଆମର ଅନ୍ୟାନ୍ୟ ଡିସି ଟିମ୍ ମାନେ ଯେଉଁମାନେ ଆମକୁ ଦେଖୁଛନ୍ତି ସ୍କ୍ରିନ୍ ଉପରେ, ସେମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ଏଇଭଳି ସକ୍ସେସଫୁଲ୍ କନକ୍ଲେଭ୍ ସବୁ କରନ୍ତୁ ଏବଂ ସମାଜରେ ପରିବର୍ତ୍ତନ ଆଣିବାରେ ସହାୟକ ହୁଅନ୍ତୁ। ଏମ୍ବିସି ଟିଭିର ମୁଖ୍ୟ କର୍ମକର୍ତ୍ତାମାନେ ଆପଣଙ୍କ ସହିତ ସବୁବେଳେ ଅଛନ୍ତି ସୁନ୍ଦର ଏକ୍ଜିକ୍ୟୁସନ୍ ପାଇଁ, ଆପଣଙ୍କୁ ମାର୍ଗ ଦର୍ଶାଇବା ପାଇଁ। ଧନ୍ୟବାଦ। ସମସ୍ତ ଡିସି ଏବଂ ବ୍ଲକ ରିପୋର୍ଟରମାନଙ୍କୁ ପୁଣି ଥରେ ଆମେ ପ୍ରୋତ୍ସାହିତ କରିବାକୁ ଏହି ପ୍ରୟାସଟି କରିଛୁ ମଞ୍ଚ ଉପରେ। Once again, kudos, Jajpur team. ବର୍ତ୍ତମାନ ଆମେ ଆଜିର ଏଇ ହେଲ୍ଥ କନକ୍ଲେଭ୍, ମାତୃ ଦିବସ ସେଲିବ୍ରେସନ୍ ଏବଂ ଆନୁଆଲ୍ ଡେ ସେଲିବ୍ରେସନ୍ର ସେଇ ଜଙ୍କଚରରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଆମେ ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଅଫିସିଆଲି କ୍ଲୋଜ୍ କରିବୁ। ବହୁତ ବହୁତ ଧନ୍ୟବାଦ ଆମ ସମସ୍ତ ପ୍ୟାନେଲିଷ୍ଟ, ସମସ୍ତ participant, entire MBC team, and thank you for this opportunity for giving me to host this beautiful conclave. Thank you. And ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜେନେରାଲ ମ୍ୟାନେଜର ଶ୍ରୀ ଶ୍ୟାମା ପ୍ରସାଦ ମିଶ୍ର ସାର୍ଙ୍କୁ, ତାଙ୍କର ଭୋଟ୍ ଅଫ୍ thanks, ଧନ୍ୟବାଦ ଅର୍ପଣ କରିବେ ଆପଣ ସମସ୍ତଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ ଆମର ପ୍ରିୟ ଚେୟାରମ୍ୟାନ୍ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ମୂଳରୁ ଯେତେବେଳେ ମୁଁ ଜଏନ୍ କଲି ଏମ୍ବିସିରେ, ସେ ମୋତେ ପ୍ରୋତ୍ସାହିତ କରିଥିଲେ ଯେ ଏମିତି ବହୁତ ଭଲ କନସେପ୍ଟରେ ଆମେ କରିବା, କନକ୍ଲେଭ୍ କରିବା ଏବଂ ସେଇ ଅନୁସାରେ ଆମେ ଗୋଟେ ଷ୍ଟେପ୍ ଆମେ ଆଗେଇ ଚାଲିଛୁ, ଗୋଟାକ ପରେ ଗୋଟେ ଷ୍ଟେପ୍ ଆଗେଇ ଚାଲିଛୁ। ତେଣୁ ତାପରେ ମୁଁ ଧନ୍ୟବାଦ ଦେବି ଆମର ସ୍ପନ୍ସର୍ସମାନଙ୍କୁ, ଯେଉଁମାନେ ଆଜି ଆମକୁ ସହାୟତାର ହାତ ବଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଉପସ୍ଥିତ ଏଠି ଥିବା ଡକ୍ଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ହସ୍ପିଟାଲ୍ସର ବିଭିନ୍ନ ହସ୍ପିଟାଲର ପ୍ରମୋଟରମାନେ ଏବଂ ହୋଟେଲ ପାର୍କ ପ୍ରିମିୟମର ସବୁ ସଦସ୍ୟମାନେ, ଜିଏମ୍ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ବହୁତ ପରିଶ୍ରମ କରିଛନ୍ତି ଏଇ କନକ୍ଲେଭ୍ ପାଇଁ। ଆଉ ଏମ୍ବିସି ଟିଭିର ବରିଷ୍ଠ କର୍ମକର୍ତ୍ତାମାନେ, ଆମର ସିଇଓ ଶ୍ରୀ ନଗେନ ସାର୍, ନଗେନ ବାରିକ, ତାପରେ ଆମର ଏକ୍ଜିକ୍ୟୁଟିଭ୍ ଏଡ଼ିଟର ସାର୍ ଗୁରୁ କଲ୍ୟାଣ ମହାପାତ୍ର ସାର୍, ତାପରେ ଆମର ଡକ୍ଟର ଅଶୋକ ପଣ୍ଡା ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ମୁଁ ମୋର ଟିମ୍ମେଟ୍ ଯେଉଁମାନେ ଅଛନ୍ତି, ମୋର ସହଯୋଗୀ ବୃନ୍ଦ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ୟାମେରାରେ ଅପରେଟ୍ କଲେ, ଯେଉଁମାନେ ଟେକ୍ନିକାଲି ମୋର ସିଷ୍ଟମ୍ ସହିତ ଜଡ଼ିତ ହୋଇ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଯେଉଁମାନେ ଆସିପାରିନାହାନ୍ତି ଏଠି କାରଣ ଲାଇଭ୍ ଟେଲିକାଷ୍ଟ ଚାଲିଛି, ସେମାନେ ଅଛନ୍ତି ସୁଦୂର ଆମର ଏମ୍ବିସି ଟିଭି ମଧ୍ୟରେ, ସେମାନେ ଏବେ ବି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଏଠିକି ନ ଆସିପାରିଲେ ମଧ୍ୟ ସେମାନେ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଆମର ଏମ୍ବିସି ଟିଭିର ରିପୋର୍ଟରମାନେ, ଡିସି ମାନେ ଏଠିକି ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ଅନ୍ତରରୁ ଏମ୍ବିସି ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଯେମିତି ଆମର ଯାଜପୁରର ଡିସି ଅଜୟ ବାବୁ ଯେମିତି ପରିଶ୍ରମ କରି 2 ମାସ ଧରି ସେ କରିଛନ୍ତି, ସେଥିପାଇଁ ମୁଁ ତ ତାଙ୍କୁ ଧନ୍ୟବାଦ ଦେଲି। ସେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସେ ତାଙ୍କର ମାନେ ସକାଳୁ ରାତି ପର୍ଯ୍ୟନ୍ତ ସେ ବୁଲିଛନ୍ତି ଏବଂ କନକ୍ଲେଭଟିକୁ ସଫଳ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତା ପୂର୍ବରୁ ମୁଁ କହିବି, ଅଜୟ ବାବୁ କିଛି କହିବେ।
ଜୟ ମା ବିରଜା, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଏ ଏମ୍ବିସି ଟିଭିକି ଆଜି ଯେଉଁ ମଦର୍ସ ଡେରେ ଆଜି ଯେଉଁ ଏ କାର୍ଯ୍ୟକ୍ରମ କରାହେଉଛି ଏବଂ ମୁଖ୍ୟତଃ ଆମ ଯାଜପୁରରେ ମଧ୍ୟ ଯେଉଁ କନକ୍ଲେଭ୍ କରାହେଇଥିଲା, ପ୍ରଥମେ ଆମକୁ ଡାକିଥିଲେ ନଗେନ ସାର୍ ଏବଂ ଅଶୋକ ସାର୍। ଏ ଡାକିକି ଏ କନକ୍ଲେଭ୍ ବିଷୟରେ ଆମକୁ ପରାମର୍ଶ ଦେଇଥିଲେ କିଭଳି ଭାବେ କନକ୍ଲେଭ୍ କରାଯିବ। ତାପରେ ଶ୍ୟାମା ସାର୍ ମଧ୍ୟ ପ୍ରତ୍ୟେକ ଦିନ ମୋ ସହିତ ଯୋଗାଯୋଗ କରିଛନ୍ତି କିଭଳି ଭାବେ ଏ କନକ୍ଲେଭକୁ ଆଗେଇ ନେବା ପାଇଁ ଏବଂ କେଉଁ ପ୍ରକାର ବିଭିନ୍ନ ପ୍ରକାର ପ୍ରପୋଜାଲ୍ ଦେଇଥିଲେ ଯାହାକି। ଏବଂ ନଗେନ ସାର୍ ବି ମଧ୍ୟ ବହୁତ ସମୟରେ ମୋତେ ବି ରାତି ବହୁତ ମଧ୍ୟରାତ୍ରିରେ ମୋତେ ସେ ସାର୍ ଫୋନ୍ କରିଛନ୍ତି। ଶ୍ୟାମା ସାର୍ ବି ମଧ୍ୟ ରାତି 1 ପର୍ଯ୍ୟନ୍ତ ମୋ ସହିତ କଣ୍ଟାକ୍ଟ କରିଥିବେ, କ'ଣ କେତେ ବାଟ ଗଲା, କ'ଣ ହେଲା, କ'ଣ ନାହିଁ, ଡିଟେଲ୍ ସେ ଡାଟା ନେଉଥିଲେ। କିନ୍ତୁ ମୁଁ ଯାହା ହଉ ପ୍ରଥମେ ମୁଁ ୟାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଯେଉଁ ପ୍ରେରଣା ଦେଇଥିଲେ, ସେ ପ୍ରେରଣା ପାଇଁ ଆଜି ଯାଜପୁର ସକ୍ସେସ୍ ହେଲା। ମୁଁ ସକ୍ସେସ୍ କରିନି, ଇଏ ସକ୍ସେସ୍ ସେଇମାନେ ନଗେନ ସାର୍ କରିଛନ୍ତି, ଅଶୋକ ସାର୍ କରିଛନ୍ତି, ଶ୍ୟାମା ସାର୍ କରିଛନ୍ତି। ଏଇମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ସେଇମାନେ ସକ୍ସେସ୍ର ପାତ୍ର। ତେଣୁ ମୁଁ ଏତିକି ମାତ୍ର କହିବି, ଆଗାମୀ ଦିନରେ ମଧ୍ୟ ମୁଁ ଶୁଣୁଥିଲି କେଉଁଝର ଭାଇମାନେ କହୁଥିଲେ କନକ୍ଲେଭ୍ କରିବେ ବୋଲି, ସେ ବି ମୋ ସହିତ କଥା ହେଉଥିଲେ, ମୁଁ ବି ତାଙ୍କୁ କହୁଥିଲି ତୁମେ ଏଇ ପ୍ରୋସେସ୍ରେ କର, ନିଶ୍ଚିତ ଭାବେ ସକ୍ସେସ୍ ହେବ। ଏବଂ ନଗେନ ସାର୍ କି ଶ୍ୟାମା ସାର୍, ସାର୍ଙ୍କ ସହିତ ଲିଆସନ୍ ରଖ ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ସେ ତୁମକୁ ପରାମର୍ଶ ଦେବେ, ଉଚିତ ପରାମର୍ଶ ଦେବେ। ଏବଂ ଗୋଟିଏ କଥା ମୁଁ ମୋ ଜୀବନର ଲାଇଫ୍ର କହିବି, ମୁଁ ପ୍ରଥମେ କାମିୟାବ ଟିଭିରେ ଯେ ଆରମ୍ଭ କରିଥିଲି ମୋର କାର୍ଯ୍ୟକ୍ରମ, ଯେତେବେଳେ ନଗେନ ସାର୍ ସେଠି ଥିଲେ, ମୁଁ ତାଙ୍କ ପ୍ରେରଣାରେ ଆଜି ଏଠି ଠିଆ ହେଇଛି। ତାପର ମୁହୂର୍ତ୍ତରେ ମୁଁ MBC ଟିଭିକି ଆସିଲି। ଦୀର୍ଘ ଦିନ ଧରିକି ଏପର୍ଯ୍ୟନ୍ତ ବି ମୁଁ MBC ଟିଭିରେ ରହିଛି। ନଗେନ ସାର୍ ବି ପୁଣି ମୋତେ ଭାରି ଖୁସି ଲାଗିଲା ସେଇଦିନ, ଯେଉଁଦିନ ମୁଁ ନଗେନ ସାର୍ଙ୍କୁ ଦେଖିଲି, ମୋତେ ଭାରି ଖୁସି ଲାଗିଲା। ଆରେ, ମୋ ନିଜ ଲୋକଟାକୁ ମୁଁ ଯେତେବେଳେ ଦେଖିଲି ଖୁସି ଲାଗିବନି? ତେଣୁ ମୁଁ ଏତେ ଖୁସି ହେଇଥିଲି କହିପାରୁନାହିଁ। ତେଣୁ ଯାହା ବି ହଉ, ଏପର୍ଯ୍ୟନ୍ତ ବି ସାମା ସାର୍ ଆମ ସହିତ ଯେଉଁ ରକମ ଭାବେ କନକ୍ଲେଭ୍ ପାଇଁ, ବିଭିନ୍ନ ପ୍ରୋଗ୍ରାମ ପାଇଁ ଯେଉଁ ପରାମର୍ଶ ପ୍ରତ୍ୟେକ କ୍ଷେତ୍ରରେ, ଏବଂ ତାଙ୍କର ବି ବହୁତ କନକ୍ଲେଭ୍ ଉପରେ ବହୁତ ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛି, କେଉଁଟା କେମିତି ଭାବେ କ'ଣ କରାଯିବ। ତେଣୁ କେଉଁଝର ଭାଇମାନଙ୍କୁ ମୋର ଅନୁରୋଧ, ଯଦି ସାମା ସାର୍ ନଗେନ ସାର୍ଙ୍କ ସହିତ ଏବଂ ଅଶୋକ ସାର୍ଙ୍କ ସହିତ ସବୁବେଳେ ଲିଆସନ୍ ରଖନ୍ତି, ନିଶ୍ଚିତ ଭାବେ ଯାଜପୁର କାହିଁକି, କେଉଁଝର ବି ଦିନେ ନମ୍ବର 1 ହେଇକି ଠିଆ ହେବ, ନୋ ଡାଉଟ୍। ଜୟ ମା ବିରଜା, ଜୟ ଜଗନ୍ନାଥ।
ଶେଷରେ ଏଠି ଉପସ୍ଥିତ ଥିବା ଆମର DC ଏବଂ ବ୍ଲକ ରିପୋର୍ଟରମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଯାହା ଆମେ ଆଲୋଚନା କରୁଛେ, ପାରାଦୀପରେ ଗୋଟେ କନକ୍ଲେଭ୍ ହେବ, ତାପରେ କେନ୍ଦୁଝରରେ ହେବ ଏବଂ ଜୟପୁରରେ ହେବ। ଆମେ ତ ପ୍ରତ୍ୟେକ ଦିନ ଏ ବିଷୟରେ କଥା ହେଉଛେ, ତେଣୁ ଆପଣମାନେ ଆଜି ପ୍ରମିସ୍ କରି ଯାଆନ୍ତୁ ଯେମିତି ତିନିଟାକ କନକ୍ଲେଭ୍ ମଧ୍ୟ ସକ୍ସେସ୍ ହେବ। ବହୁତ ବହୁତ ଧନ୍ୟବାଦ। ଅଜିତ, ଟେଲିକାଷ୍ଟ କାଟ। ଆଙ୍କର ଆଉ ଯିବ କି? ସନ୍ଧ୍ୟା, ସନ୍ଧ୍ୟା ଅଛନ୍ତି, ସ୍କ୍ରିପ୍ଟ ନେଇକି ଆସ। ପ୍ରଥମ ପୋର୍ସନଟା ଆଉ ଥରେ ରେକର୍ଡ଼ିଂ ହେବ, ଆସ।
Check, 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 check. Miss Sandhya, if you have the script.